କୁ ଅନୁମୋଦନ କରେ ନାହିଁ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ହିଂସା ବା ଯୁଦ୍ଧର ଆବଶ୍ୟକତା ଅଛି। ମାନବ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମିତ୍ତ ଏଗୁଡ଼ିକ ଅପରିହାର୍ଯ୍ୟ। ଏ କୁରୁକ୍ଷେତ୍ର ଯୁଦ୍ଧ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ହେଉଥିବାରୁ ଏହା ଅପରିହାର୍ଯ୍ୟ ଅଟେ ଏବଂ ଧର୍ମନୀତି ରକ୍ଷା ନିମିତ୍ତ ଯୁଦ୍ଧ କରିବା କ୍ଷତ୍ରିୟ କର୍ତ୍ତବ୍ୟ। ଯେତେବେଳେ ସେ ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରୁଅଛି, ସେତେବେଳେ ସେ ତା'ର ଭାଇ ବନ୍ଧୁମାନଙ୍କର ମୃତ୍ୟୁରେ ଦୁଃଖିତ ହେବାର ଆଉ ଆବଶ୍ୟକତା କ'ଣ ଅଛି? ତା ପକ୍ଷରେ ନିୟମ ଭଙ୍ଗ କରିବା ଉଚିତ ନୁହେଁ। ତଦ୍ୱାରା ସେ ପାପକର୍ମ ପ୍ରତିକ୍ରିୟା ଭୋଗ କରିବ। ଏଥିପାଇଁ ଅର୍ଜୁନ ଆତଙ୍କିତ ହୋଇଥିଲେ। ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ ବିରତ ହେଲେ ସେ ତାଙ୍କ ଭାଇ ବନ୍ଧୁଙ୍କର ମୃତ୍ୟୁକୁ ରୋକିପାରିବେ ନାହିଁ ଏବଂ ଭ୍ରମାତ୍ମକ ପନ୍ଥା ଗ୍ରହଣ କରିଥିବା ଯୋଗୁଁ ସେ ନିଶ୍ଚୟ ନୀଚ ଯୋନି ଲାଭ କରିବେ, ଅର୍ଥାତ୍ ତାଙ୍କର ଅଧପତନ ହେବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତಂ ଶୋଚିତୁମ୍ ଅର୍ହସି। ଯେ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାହାର ଜନ୍ମ ନିଶ୍ଚିତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ, କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ଜୟ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁ କି ଜୟ। ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 27ରେ ଭଗବାନ ଅର୍ଜୁନ କହୁଛନ୍ତି ଯେ ହେ ଅର୍ଜୁନ, ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ସୁନିଶ୍ଚିତ ଏବଂ ଯାହାର ମୃତ୍ୟୁ ହେଇଛି ତାହାର କ'ଣ ମୃତ୍ୟୁ ସୁନିଶ୍ଚିତ ବା ମୃତ୍ୟୁ ସହିତ ଜନ୍ମ ସୁନିଶ୍ଚିତ। କିନ୍ତୁ ତା ପୂର୍ବରୁ ଭଗବାନ କ'ଣ କହିଲେ? ଏଇ ଯେଉଁ ଭାବାର୍ଥ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଜୀବନର କର୍ମ ଅନୁଯାୟୀ ବ୍ୟକ୍ତିକୁ ଜନ୍ମ ଗ୍ରହଣ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ କର୍ମ ଶେଷ କଲା ପରେ ଅନ୍ୟ ଏକ ଜନ୍ମ ନିମିତ୍ତ ମୃତ୍ୟୁବରଣ କରିବାକୁ ପଡ଼ିବ। ଏ ପ୍ରକାର ଗୋଟିଏ ପରେ ଗୋଟିଏ ସେ ମୁକ୍ତି ନ ମିଳିବା ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ କରିଚାଲିଥିବ। ତେଣୁ ଏ ଜନ୍ମ ମୃତ୍ୟୁଟା କ'ଣ, କିଭଳି, ତା ପୂର୍ବ 22 ଶ୍ଲୋକରେ କହୁଛନ୍ତି କି ଭଗବାନ କହୁଛନ୍ତି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ଯେମିତି ଆମର ପୋଷାକଟା ପୁରାତନ ହେଇଯାଉଛି, କଲର୍ ଫେଡ଼୍ ହେଇଗଲାଣି, ହଁ ନା ନାଇଁ? ତାପରେ ପରେ ଧୀରେ ଧୀରେ ଚିରିଯିବ। ଯେତେବେଳେ ପୁରାତନ ହେଇଯିବ ବା ତାକୁ ଜରାଜୀର୍ଣ୍ଣ ହେଇଯିବ, ତାକୁ ଆମେ କ'ଣ କରୁଛୁ? ପୁଣି ନୂତନ ଶରୀର ଆମେ ମାନେ ପୋଷାକ ଆମେ ପୁଣି କିଣୁଛେ ବା ସିଲଉଛେ, ତିଆରି କରି ଆମେ ଧାରଣ କରୁଛେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମୋ ପୋଷାକ ଠାରୁ ତାଙ୍କ ପୋଷାକ ଅଲଗା। ବର୍ତ୍ତମାନ ତୁମେ ଲଗେଇଛ କ'ଣ? ଜ୍ୟାକେଟ୍ ଲଗେଇଛ, କିନ୍ତୁ ଆମ ପାଖରେ ଜ୍ୟାକେଟ୍ ନାହିଁ ଅଛି। ପୁଣି ସେ ଦାମୀ ଜ୍ୟାକେଟ୍, ସେ ଲଗେଇছে ଶସ୍ତା ଜ୍ୟାକେଟ୍, ହଁ ନା ନାଇଁ? ତୁମର ଯଦି 2000 ହେଲା, ତାର ହେଲା 1000 ହେଉଛି, ତାର 200 ଟଙ୍କାରେ ଜ୍ୟାକେଟ୍ଟା ହେଉଛି, ହଁ ନା ନାଇଁ? କାହିଁକି ପାର୍ଥକ୍ୟ ହେଉଛି? ପାର୍ଥକ୍ୟ କ'ଣ? ଯଦିଓ ସମସ୍ତ ସମାନ ଆମେ କହୁଛେ ମନୁଷ୍ୟ, ତାହେଲେ ସେ ଅଧିକା ଦାମରେ ଲଗେଇଛି, ସେ କମ୍ ଦାମରେ ଲଗେଇଛି, ଆଉ କାହିଁ ଫରକ ରହୁଛି? କାରଣ ଆମ ପାଖରେ ଆର୍ଥିକ ଅର୍ଥର ସାମର୍ଥ୍ୟ ନାହିଁ। ଯେଉଁ ମନେକର ମୋ ରୋଜଗାର ହେଉଛି 50,000, ତା ରୋଜଗାର ହେଉଛି 10,000, ତେଣୁ ସେ କେତେ ଦାମରେ କିଣିବ? ସେ କମ୍ ଦାମିକିଆ କିଣିବ। ଯାହା ପାଖରେ ଅର୍ଥ ଅଛି ଅଧିକା ଅଛି, ସେ ଅଧିକ କିଣିବ। ଏ ଯେଉଁ ଅର୍ଥଟା ପ୍ରାପ୍ତ ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ ବା କିଣିବା ପାଇଁ କ'ଣ କରିବାକୁ ପଡ଼ିବ? ଆଁ?
ପଇସା ରୋଜଗାର କରିବାକୁ ପଡ଼ିବ। ଅର୍ଥାତ୍ ସେତିକି ତୁମେ କରିବାକୁ ହେଲେ ସାଧନ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଯଦି ଅଧିକ ପଇସା ତୁମ ରୋଜଗାର ଅଛି, ତାହେଲେ ତୁମେ ଭଲ ଜିନିଷ କିଣିପାରିବ। ସେମିତି ଏଠି ଯେଉଁ ଭଗବାନ କହିଲେ ବାଂସାଣି ଯଥା ବିହାୟ, ଯେଉଁ କହୁଛନ୍ତି ଆମର ପୁରାତନ ନଷ୍ଟ ହେଇଗଲା, ଆମେ ନୂତନ ଆମେ କିଣୁଛେ, କିନ୍ତୁ ନିଜ ନିଜର ସାମର୍ଥ୍ୟ ଅନୁସାରେ ଆମେ କିଣୁଛେ। ସେମିତି ଏଠି ଯେଉଁ ଆମ ଜନ୍ମ ମୃତ୍ୟୁ, ମାନେ ଆମର ଜନ୍ମ ହେଲା, ତାପରେ ମୃତ୍ୟୁ ହେଉଛି, ମୃତ୍ୟୁ ପରେ ପୁଣି ଆଉ ଗୋଟେ ଶରୀର ଧାରଣ କରିବା। ତାହେଲେ ଶରୀରଟା ଯେଉଁ ଧାରଣ କରିବା, ସେ କ'ଣ ଶରୀର? ଯେମିତି ଏଠି ଅଛି ତୁମର କୁହାହେଉଛି ଜଳଜା, ଯେ ଆମର ଯେଉଁ 84 ଲକ୍ଷ ପ୍ରକାର, ଯେମିତି ଆମର ମାର୍କେଟକୁ ଗଲେ ବା ଆମେ ଯଦି ବର୍ତ୍ତମାନ ଏବେ ଯିବ ଶୀତ ଦୋକାନକୁ ପଳେଇ ଯିବା, ଭେରାଇଟି ସବୁ ଅଛି, ପୋଷାକ ଅଛି ନା ନାହିଁ? ଜ୍ୟାକେଟ୍ ଅଛି ତୁମର, ଯେଉଁ କାଶ୍ମୀର ସ୍ୱେଟର ଅଛି, ବିଭିନ୍ନ ଭେରାଇଟି ଅଛି। ମାନେ 200 ଟଙ୍କାରୁ ଆରମ୍ଭ କରି 6000 7000 ପର୍ଯ୍ୟନ୍ତ ସବୁ ଭେରାଇଟି ଅଛି। କିନ୍ତୁ ଯିଏ ଯାହାର ଚଏସ୍ କରିକି ନେବ, ଖାଲି ଚଏସ୍ କଲେ ସେ ମିଳିଯିବନି। ମିଳିଯିବ କି ଚଏସ୍ କଲେ? କିନ୍ତୁ ସେଥିପାଇଁ ତା'ର ପେମେଣ୍ଟ କରିବା ସାମର୍ଥ୍ୟ ଥିବା ଦରକାର, ହଁ ନା ନାହିଁ? ସେମିତି ଯେ ଆମର ଜନ୍ମ ବର୍ତ୍ତମାନ ହେଇଛେ, ମୃତ୍ୟୁ କଲେ ମୃତ୍ୟୁ ପରେ ଶରୀର ଆମକୁ ମିଳିବ, କିନ୍ତୁ ଆମେ ଯେଉଁ ଶରୀର ଚାହିଁବା ସେ ଶରୀର ଆମକୁ ମିଳିଯିବ କି? ମିଳିଯିବ? ମୁଁ ବର୍ତ୍ତମାନ ଚାହେଁ ମୁଁ ବୈକୁଣ୍ଠ ଲୋକ ଯିବି, କିଏ କହିବ ମୁଁ ଇନ୍ଦ୍ର ଲୋକକୁ ଯିବି, କିଏ କହିବ ଚାହିଁଲେ ମିଳିଯିବ? ଆଁ ମିଳିବନି। ସେଥିପାଇଁ କ'ଣ କୁହାଯାଏ, ଯେଉଁ ଆମର 84 ଲକ୍ଷ ଅଛି, ଜଳଜା 9 ଲକ୍ଷାଣି, ସ୍ଥାବର 20 ଲକ୍ଷାଦି, କୃମୟ ରୁଦ୍ର ସଂଖ୍ୟ, ପକ୍ଷିଣାମ 10 ଲକ୍ଷକମ, 30 ଲକ୍ଷାଣି ପଶବ, ଚତୁର୍ଲକ୍ଷାଣି ମାନବ। ଏ 84 ଲକ୍ଷ ଯେଉଁ ଅଛି ଜୀବଜନି, ଆମକୁ ଏଇ 84 ଲକ୍ଷରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ହଁ ନା ନାହିଁ? ଏ 84 ଲକ୍ଷ ଜୀବଜନି ଯେଉଁ ଅଛି, କିନ୍ତୁ ଆମେ ଚୁଜ୍ କରିବା କେମିତି? ଆମର କ'ଣ ସାଧନା ଅନୁସାରେ। ଆମ ଯେଉଁ ପଇସାଟା ହେଉଛି ସାଧନା, ଯେଉଁ ଅର୍ଥଟା ହେଉଛି ଆମର ସାଧନା। ଏଠି ଯେଉଁ ପ୍ରଭୁପାଦ ତାଙ୍କ ଭାବାର୍ଥରେ କହୁଛନ୍ତି ଯେ ଜୀବନର ଯେଉଁ କୁହାହେଉଛି, ଜୀବନର କର୍ମ ଅନୁଯାୟୀ ବ୍ୟକ୍ତି ଜନ୍ମଗ୍ରହଣ କରିବାକୁ ପଡ଼ିବ। କର୍ମ ଅର୍ଥାତ୍ କ'ଣ? ସାଧନ। ଏଠି ପ୍ରଭୁପାଦ ଯେଉଁ କର୍ମ କହୁଛନ୍ତି, କର୍ମ ପୁଣି ଅଛି ଯେ ଆମେ କେତେ ପ୍ରକାର କର୍ମ, କେତେ ପ୍ରକାର କର୍ମ? ହଁ, କର୍ମ ତିନି ପ୍ରକାର: କର୍ମ, ଅକର୍ମ, ବିକର୍ମ। ତେଣୁ ମନୁଷ୍ୟ ଏଠି ପୁଣି ଜୀବନର ଅର୍ଥ କୁହାହେଉଛି। ଏଠି ଜୀବନ କହିଲେ ଆସୁଛି 84 ଲକ୍ଷ ଜୀବଜନି। 84 ଲକ୍ଷ ଜୀବଜନି ଭିତରୁ ତୁମେ ଯେଉଁଟା ହେଲେ ଚଏସ୍ କରିକି ନେବ। ଚଏସ୍ ଦେଖ, ଚଏସ୍ କିଏ କରିବ? ମନୁଷ୍ୟ କରିପାରିବ, ପଶୁ କରିପାରିବନି। ଚଏସ୍ କରିପାରିବ? ପଶୁ ଯଦି ଚାହିଁବ, କହିବ ମୁଁ ବର୍ତ୍ତମାନ, ମାନେ ଯେ ବାଘ ଚାହିଁବ ମୁଁ ବର୍ତ୍ତମାନ ମନୁଷ୍ୟ ଜନ୍ମ ହେବି, ଚାହିଁବ କି? ତାର ତ ବ୍ରେନ୍ ଅଛି କି ତାର ସେ ଚିନ୍ତା କରିବ? ହଁ, ଚଏସ୍ କରିପାରିବ? କରିପାରିବନି। କିଏ ଚଏସ୍ କରିବ? ଏକମାତ୍ର ମନୁଷ୍ୟ। କାହିଁକିନା ମନୁଷ୍ୟ ହେଉଛି ଏଇ ଯେଉଁ 84 80 ଲକ୍ଷ ରହିଲା, ତାପରେ ମନୁଷ୍ୟ ଜନି ଆସୁଛି। କାହିଁକିନା ପଶୁ ଜନିରେ ଅଟୋମେଟିକ୍ ତାର ଗ୍ରେଡେସନ୍ ଅଛି, ମାନେ ଉପରକୁ ସେ ଯିବ, ତାର ଅବନତି ନାହିଁ। ପଶୁ ଜନିରେ ବା ଯେତିକି 80 ଲକ୍ଷ ଜନି ଯେଉଁ ରହିଲେ, ତାଙ୍କର ଡାଉନଫଲ୍ ନାହିଁ, ଯେଉଁଟାକି ଫଲ୍ ଡାଉନ୍ ତାଙ୍କର ନାହିଁ, ତାଙ୍କର ଅପ୍। କିନ୍ତୁ ମନୁଷ୍ୟର ଫଲ୍ ଡାଉନ୍ ଅଛି, ଅପ୍ ଅଛି, ଆଉ ନହେଲେ ସେଥିମାନେ ତେଣୁ ସେ ଉପରକୁ ଯାଇପାରିବ, ନିଚକୁ ଯାଇପାରିବ। ସେଥିପାଇଁ ଚଏସ୍ଟା ମନୁଷ୍ୟକୁ ଦିଆହେଇଛି, ଯେଉଁଟା କୁହାଯିବ ଅଣୁସ୍ୱାଧୀନତା କୁହାହେଉଛି। ଏଇଟା ମନୁଷ୍ୟ ପାଖରେ ଅଛି, ଭଗବାନ ଦେଇଛନ୍ତି। ତେଣୁ ତୁମେ ଆମେ ଯେକୌଣସି ଯେମିତି ସାଧନା କରିବା, ସେ ଅନୁସାରେ ଆମକୁ ଶରୀର ଚୁଜ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମ ପାଖରେ ଯେଉଁ ଅର୍ଥ ଅଛି, ଯଦି 10 ଟଙ୍କା ଅଛି, 10 ଟଙ୍କାର ଜିନିଷ ହିଁ କିଣିବାକୁ ପଡ଼ିବ। ଯଦି ମନ ହେଉଛି ଆମେ ଦେଖୁଛେ ଆରେ ସେ ଦାମିକାଟା ପିନ୍ଧିଛି, ଇଚ୍ଛା କଲେ ମଧ୍ୟ ମିଳିବ। ବର୍ତ୍ତମାନ ମୁଁ ଚାହୁଁଛି ସ୍ୱର୍ଗର ଇନ୍ଦ୍ର ହେବା ପାଇଁ, ପୋଷ୍ଟ ମିଳିଯିବ କି? ଆଁ ମିଳିବନି। କାହିଁକିନା ସ୍ୱର୍ଗର ରାଜା ହେବାକୁ ହେଲେ ଆମକୁ ସେ ଅନୁସାରେ କ୍ୱାଲିଫାଏଡ଼୍ ହେବାକୁ ପଡ଼ିବ, ସେ ଅନୁସାରେ ସାଧନା କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ରାଜା ଇନ୍ଦ୍ର ହେଇପାରିବା। 10 ଟଙ୍କିଟେ ଧରିଛେ, କିନ୍ତୁ ଆମେ ଯାଉଛେ ଯେଉଁ ବିଗ୍ ବଜାରକୁ ଯାଉଛେ, ବଡ଼ ସୋରୁମ୍କୁ ଯାଉଛେ, ଆମେ କିଣିବା ନା ଯେଉଁଟା ମିନିମମ୍ ସେଟା 5000, 10,000, 8000 ହେଉଛି, କିନ୍ତୁ ପକେଟରେ ଅଛି 10 ଟଙ୍କା। ହଁ ନା ନାଇଁ? ଇଚ୍ଛା କଲେ ହେବନି, ସେଥିପାଇଁ ସାଧନା କରିବାକୁ ପଡ଼ିବ। ଏ ଯେଉଁ ପ୍ରଭୁପାଦ ଯେଉଁ କହିଲେ ଜୀବନର କର୍ମ ଅନୁଯାୟୀ, ଏ ଯେଉଁ କର୍ମ ତିନି ପ୍ରକାର ଅଛି। ଆକ୍ଚୁଆଲି କର୍ମଟା ମନୁଷ୍ୟ ପାଇଁ, ପଶୁ ଜନିଙ୍କ ପାଇଁ ନୁହେଁ। ପଶୁଜନିର ତାହାର କର୍ମ କ'ଣ? ପଶୁର କର୍ମ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ହେଉଛି ତାର କର୍ମ। କେମିତି ଖାଇବ, କେମିତି ଶୋଇବ, ଆଉ ପ୍ରୋଟେକ୍ସନ୍ କରିବ, ଆଉ ନିଦ୍ରା ଯିବ, ଏତିକି ହେଲା ତାର କର୍ମ। କିନ୍ତୁ ମନୁଷ୍ୟର ଯେଉଁଟା ତାର ଏକ୍ସଟ୍ରା ଅଛି, ଏଇଟା ବି ସେ କରୁଛି। ଆହାର, ନିଦ୍ରା, ଭୟ, ମୈଥୁନ ମନୁଷ୍ୟ ବି କରୁଛି, ପଶୁ ବି କରୁଛି। କିନ୍ତୁ ଯେଉଁଟା କହ ଶାସ୍ତ୍ରରେ ଧର୍ମ, ଯେ ଧର୍ମଟା ସେ ଜାଣିପାରିବ ଯେ ତାର ବାସ୍ତବ ଧର୍ମ କ'ଣ, ବା ଯେଉଁ ଜୀବର, ଜୀବ କହିଲେ ଯେ ପଶୁପକ୍ଷୀ ବି ଆସୁଛନ୍ତି, କିନ୍ତୁ ଯେହେତୁ ତାଙ୍କର ଚେତନାଟା ହେଉଛି ଆବୃତ ଚେତନା ବା ସଂକୁଚିତ ଚେତନା, ତେଣୁକରି ସେମାନେ ସେ ମାନେ ଚିନ୍ତା କରିପାରନ୍ତି, ଭଲ ମନ୍ଦ ଚିନ୍ତା କରିପାରନ୍ତି। ତେଣୁ ସେଥିପାଇଁ ଭଗବାନ ତାଙ୍କର ଅଟୋମେଟିକ୍ ଯେଉଁଟା କୁହାଯାଉଛି ଉନ୍ନତି, ମାନେ ସେ ଯେଉଁ ଚେତନାରେ ଅଛନ୍ତି ବା ଯେଉଁ ଯୋନିରେ ଅଛନ୍ତି, ତାର ଉନ୍ନତ ଯୋନି ସେ ପ୍ରାପ୍ତ ହେବ ଅଟୋମେଟିକ୍। ତାଙ୍କର ପ୍ରମୋସନଟା ହେଉଛି ତାଙ୍କର ସେଇଟା ଅଟୋମେଟିକ୍। କହିଦ ବର୍ତ୍ତମାନ କ୍ଲାସ୍ ହେଉଛି। ତେଣୁକରି ପଶୁ ଯୋନି ହେଉଛି ଅଟୋମେଟିକ୍ ଭଗବାନ ତାଙ୍କୁ ଡେଭଲପମେଣ୍ଟ କରୁଛନ୍ତି, ତାର ଉନ୍ନତ ଯୋନି ପ୍ରାପ୍ତ। କିନ୍ତୁ ମନୁଷ୍ୟ ଯେହେତୁ ଉନ୍ନତ ବା ବୁଦ୍ଧିମାନ, ତାର ବୁଦ୍ଧି ଅଛି, ଜ୍ଞାନ ଅଛି, ତାକୁ ଭଗବାନ ଚଏସ୍ ମଧ୍ୟ ଦେଇଛନ୍ତି। ତେଣୁ ସେ ଉନ୍ନତ ଯୋନି ପ୍ରାପ୍ତ ହୋଇପାରିବ କିମ୍ବା ନୀଚ ଯୋନି ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏ ମନୁଷ୍ୟ ଯୋନି କ'ଣ କୁହାହେଉଛି? ସୁଦୁର୍ଲଭ ଯୋନି କୁହାହେଉଛି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମନୁଷ୍ୟ ଅର୍ଥ ଅନିତ୍ୟ ଅମିପ୍ୟ ଧୀର ତୋନ୍ନମ ଯତେନ ପତେନ ମୃତ୍ୟୁ ଯାବତ୍ ନିଶ୍ଚୟାୟ ବିଷୟ ଖଳୁ ସର୍ବତ ସ୍ୟାତ୍। ଲବ୍ଧ୍ୱା ସୁଦୁର୍ଲଭମ, ଲବ୍ଧ୍ୱା ମାନେ ପ୍ରାପ୍ତ ହେଉଛି, ହଁ ନାଇଁ? ଦୁର୍ଲଭ ମାନେ ଯେମିତି ଆମେ ଯେଉଁ ସୁଲଭ ଶୌଚାଳୟ କୁହାହେଉଛି, ହଁ ନା ନାଇଁ? ସୁଲଭ ମାନେ କ'ଣ? ସହଜରେ ମିଳିଯିବ। ଲେଖା ହେଉନି ରେଲୱେ ଷ୍ଟେସନ ପାଖରେ କିମ୍ବା ବସଷ୍ଟାଣ୍ଡ ପାଖରେ ସୁଲଭ ଶୌଚାଳୟ, ମାନେ ସୁଲଭରେ ମିଳିଯିବ, ମାନେ ଅତି ସହଜରେ ତୁମକୁ ପ୍ରାପ୍ତ ହେଇଯିବ। କିନ୍ତୁ ଏଠି କ'ଣ କୁହାହେଉଛି? ସୁଦୁର୍ଲଭ କୁହାହେଉଛି, ମାନେ ଖାଲି ସୁଲଭ ନୁହେଁ, ସୁଦୁର୍ଲଭ, ଯେଉଁଟା କୁହାହେଉଛି କି କ୍ୱଚିତ, ମାନେ ମନୁଷ୍ୟ ଜନ୍ମଟା ତୁମର ଅନେକ ତୁମର ସାଧନା କଲା ପରେ ଯୋନି ଯେଉଁ 80 ଲକ୍ଷ ପରେ ଅଛି, ତାକୁ ଉଠି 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 ଆସିଲା ପରେ ତାପରେ ମନୁଷ୍ୟ ଜନ୍ମ ତୁମକୁ ମିଳୁଛି। ତେଣୁ ଏଇ ଜନ୍ମରେ ଯଦି ତୁମେ ସାଧନ ନ କରିପାରିଲ, ଭଜନ ନ କରିପାରିଲ, ତାହେଲେ କ'ଣ ହେବ ନା ତୁମର ନା ପତନ ହେବ। ଏଠି ଯେଉଁ କୁହାହେଲା, ଯେଉଁ କର୍ମ କହୁଛନ୍ତି ଯେ ତିନି ପ୍ରକାର ଆମର କର୍ମ ଅଛି, କର୍ମ, ଅକର୍ମ, ବିକର୍ମ। କର୍ମ କହିଲେ କ'ଣ ବୁଝାଯାଏ ସାଧାରଣତଃ? ସକାମ କର୍ମ, ଯେଉଁଟାକି କର୍ମକାଣ୍ଡ କୁହାହେଉଛି, ଅର୍ଥାତ୍ ଯେଉଁ କର୍ମରେ ଆମେ ଆଶା କିଛି ରଖୁଛେ, ହଁ ନାଇଁ? ଆମେ ଆଶା ରଖି ଯେଉଁ ଭଜନ କରୁଛେ, ସାଧନ କରୁଛେ ବା ଯେକୌଣସି କାର୍ଯ୍ୟ ବି କରୁଛେ, ଆମେ ଚାକିରିଟେ କରୁଛେ ଯେ ମାସ ଶେଷରେ କିଛି ଆମେ ଅର୍ଥ ପ୍ରାପ୍ତ ବା ଦରମା ପାଇବା, ତାଦ୍ୱାରା ଆମେ ପରିବାର ପୋଷଣ କରି ଏସବୁ ଇଚ୍ଛା ଅଛି। ଏପରିକି ଆମେ ଯେତେବେଳେ ଏଠି ଆସୁଛେ, ଭକ୍ତ ବି ହେଉଛେ, ସେତେବେଳେ ମଧ୍ୟ ଆମର କାମନା ରହୁଛି, ରହୁଛି ନା ନାହିଁ? ଇସ୍କନରେ ଭଲ ଭୋଜନ ମିଳୁଛି, ଭଲ ବ୍ୟବସ୍ଥା ଅଛି, ହଁ ନା ନାହିଁ? ଖାଇବା ପିଇବାର କୌଣସି ପରିଶାନ ନାହିଁ, କୌଣସି ଅସୁବିଧା ନାହିଁ। ତେଣୁ ଏଠି ଜଏନ୍ କଲେ ଠିକ୍ ହେବ। କିନ୍ତୁ ଯଦି ଶୁଣି ଦେଉଛି ନା ଏଇ ଇସ୍କନରେ ଭଲ ସୁବିଧା ନାହିଁ, ଅଲଗା ଇସ୍କନ ସୁବିଧା ଅଛି, ଆମେ କହିବା ସେଠି ଜଏନ୍ କଲେ ଭଲ ହେବ, ହଁ ନା ନାହିଁ?
ତେଣୁ ଏଇଟା ବି ଯିବ ତୁମ ସକାମ କର୍ମରେ। ଯଦିଓ ତୁମେ ଆଶ୍ରମରେ ବାସ କରୁଛ, କିନ୍ତୁ ଯେହେତୁ କାମନା ରହିକି ତୁମେ ଭଜନ କରୁଛ, ସାଧନ କରୁଛ, ସେଟା ସକାମ କର୍ମରେ ଯିବ। ସକାମ କର୍ମ ଅର୍ଥ ହେଉଛି ଦୁଃଖ, ତାର ଫଳଟା ହେଉଛି ଦୁଃଖ। ଯଦି ଆମେ ଇଚ୍ଛା କରୁଛେ ପାଇବା ପାଇଁ ଯେ ଏଇଟା ଆମକୁ ଦେବା କଥା, ସେଟା ଯଦି ସେ ଅଥରିଟି ନ ଦେଲା ବା ନ ମିଳିଲା କୌଣସି ପ୍ରକାର, ତାହେଲେ ଆମ ମନରେ ଦୁଃଖ ହୁଏ। ଯଦି ଆମେ ପ୍ରକାଶ କରିପାରୁନେ, କିନ୍ତୁ ମନଟା ଦୁଃଖ ହେଇଯାଏ। ଆମକୁ ଚାହୁଁଥିଲି ଗୋଟେ ଜିନିଷ ପାଇବା ପାଇଁ, କରିବା ପାଇଁ, ମୋତେ ସୁବିଧା ମିଳିଲା ନାହିଁ, ସୁଯୋଗ ମିଳିଲା ନାହିଁ, ତେଣୁ ମନଟା ଦୁଃଖ ହେଇଯାଏ। ତେଣୁ ଏଇ କାମନା ନେଇକି ଆମେ ସବୁ ଭଜନ କରୁଛେ। ଇଏ ହେଉଛି କର୍ମ, ଯେଉଁଟା କିଛି ପ୍ରାପ୍ତି ପାଇଁ ଆମେ କର୍ମ କରୁଛେ, ସାଧନ କରୁଛେ, ଯାହା ବି କରୁଛେ, ସେ ହେଉଛି ସକାମ କର୍ମ। ଆଉ ଗୋଟେ ହେଉଛି କ'ଣ? କର୍ମ, ଅକର୍ମ, ବିକର୍ମ। ଅକର୍ମ କହିଲେ ସାଧାରଣ ଲୋକମାନେ କ'ଣ ବୁଝନ୍ତି? ସାଧାରଣ ଲୋକମାନେ ଯେ ଅକର୍ମ ମାନେ ଅକର୍ମ, ଏଇଟା ଅକର୍ମ କରୁଛି କହୁନାହାନ୍ତି, ଗାଁ ଗହଳି ସବୁ କହନ୍ତି ଏଇଟା ଅକର୍ମ କରୁଛି, ମାନେ ଖରାପ। ସେମାନେ ଭାବନ୍ତି ଏଇଟା ଖରାପ କର୍ମ, କିନ୍ତୁ ଭଗବାନ କହୁଛନ୍ତି ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କଲେ ଭଗବାନ ବାସୁଦେବ ପ୍ରୀତି ହେବେ। ଯେଉଁଟା ଓଲଟା କଥା ଲୋକମାନେ କହୁଛନ୍ତି, ଇଏ କ'ଣ ଓଲଟା କଥା କହୁଛି? ଓଲଟା କଥା ବାସ୍ତବରେ, କାହିଁକିନା ଯେଉଁ ଭୌତିକ ଲୋକମାନେ ଯେଉଁଟା ଭାବୁଛନ୍ତି ଏଇଟା ଖରାପ, ସାଧୁମାନଙ୍କ ପାଇଁ ସେଇଟା ଠିକ୍। ଗୀତାରେ ଭଗବାନ କହିଛନ୍ତି, କେଉଁ ଶ୍ଲୋକରେ ଗୋଟେ କହିଛନ୍ତି ଯେ କର୍ମ, ହଁ, କର୍ମଣ୍ୟ କର୍ମଜଃ ପଶ୍ୟେତ କର୍ମଣି ଚ କର୍ମଜଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତ କୃଷ୍ଣ କର୍ମକୃତ। ଯିଏ କର୍ମରେ ଅକର୍ମ ଦେଖେ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ। ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ। ଯେତେବେଳେ ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସେତେବେଳେ କର୍ମ କରେ, ମାନେ କର୍ମରେ ତାର ହେଉଛି ଅକର୍ମ, ଅକର୍ମ ମଧ୍ୟ କର୍ମ। କାହିଁକିନା ତାର କର୍ମ ଆଉ ଅକର୍ମ ସବୁ ସମାନ। କାହିଁକି? ଯେହେତୁ ସେ କୃଷ୍ଣ ଚେତନାରେ କର୍ମ କରୁଛି। ତା ଅର୍ଥ ନୁହେଁ ଆମେ, ଏଇଟା ଶୁଦ୍ଧ ଭକ୍ତମାନଙ୍କୁ କୁହାଯାଇଛି। ଆକ୍ଚୁଆଲି ଶୁଦ୍ଧ ଭକ୍ତମାନଙ୍କର ଯେକୌଣସି ବି କର୍ମ କରୁଛନ୍ତି, ଯଦି ଆମେ ଭାବୁଛେ ସାଂସାରିକ କର୍ମ ଭଳିଆ, ମନେକର ସପୋଜ ଆମର ଇସ୍କନ ଦୋକାନ ଆମର ବସେଇଛୁ, ପ୍ରଭୁପାଦ ସିଷ୍ଟମ୍ କରି ଦୋକାନ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ଆଉ ସଂକୀର୍ତ୍ତନ ବସ୍ କରିଛନ୍ତି, ଏସବୁଗୁଡ଼ା ସବୁ ଲୋକ ଏ ଇସ୍କନ ବାଲା ବ୍ୟବସାୟ କରୁଛନ୍ତି କହୁଛନ୍ତି ନା ନାହିଁ? କିନ୍ତୁ ତାଙ୍କ ଦୃଷ୍ଟି ହେଉଛି ବ୍ୟବସାୟ, କିନ୍ତୁ ଯେଉଁ ସାଧୁଙ୍କ ସେଇଟା ବ୍ୟବସାୟ ନାହିଁ। କାହିଁକିନା ଯେଉଁ ଅର୍ଥ ରୋଜଗାର ହେବ, ସେ ଅର୍ଥରେ ଭଗବାନ ସେବା ଏବଂ ଲୋକମାନଙ୍କର ସେବା ହେବ। କାହିଁକିନା ସେ ପଇସା ଆସିଲେ ଭଗବାନ ଭୋଗ ଲାଗିବ, ପ୍ରସାଦ ବଣ୍ଟା ହେବ। ସେ ପଇସା ଆସିବ, ବହି ପ୍ରିଣ୍ଟ ହେବ, ଗୀତା ଭାଗବତ ବଣ୍ଟା ହେବ, ପ୍ରଚାର କରାହେବ ଏବଂ ଭଗବାନଙ୍କ ପ୍ରଚାର ପାଇଁ ସେ ପ୍ରୋଗ୍ରାମ ସବୁ କରିବେ। କିନ୍ତୁ ଯେଉଁ ଅର୍ଥ ଯେଉଁ ରୋଜଗାର କଲେ, ଦେଖିବାକୁ ସେଇଟା କର୍ମ ଭଳିଆ, ମାନେ ସାଧାରଣ କର୍ମ ଭଳିଆ ଭାବନ୍ତି, ହଁ ଏମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ବ୍ୟବସାୟ କାହିଁକି କରାହେଉଛି, କାହା ପାଇଁ କରାହେଉଛି, ସେଇଟା ତାଙ୍କର ଆଉ ଧାରଣା ନାହିଁ। କିନ୍ତୁ ସାଧୁମାନଙ୍କ ପାଇଁ ସେଇଟା, କାହିଁକିନା ସେମାନଙ୍କ ଚିନ୍ତା ହେଉଛି ମୁଁ ଭଲ ଯଦି ରୋଜଗାର କରିବି, ଭଗବାନ ପାଇଁ ସବୁ ଭଲ ଜିନିଷ ସବୁ ମୁଁ କରିବି, ସୁନ୍ଦର ବ୍ୟବସ୍ଥା କରିବି, ଭକ୍ତ ଆସିଲେ ରହିବେ। ଏ ଯେଉଁ ତାର ଚିନ୍ତାଧାରା, ତାର ଚିନ୍ତାଧାରା କ'ଣ? ତା ଚିନ୍ତାଧାରାଟା କୃଷ୍ଣ ଚେତନା, ଭଗବତ ଚେତନା। ସେଥିପାଇଁ ତାର କର୍ମ ଆଉ ଅକର୍ମ ସମାନ, ଫରକ କିଛି ନାହିଁ। କିନ୍ତୁ ସାଧାରଣ ବ୍ୟକ୍ତି କର୍ମ ଯେଉଁ କରୁଛି, ତା ସେ ଭାବୁଛି ଏଇଟା ହେଉଛି ଭଲ କର୍ମ, କିନ୍ତୁ ଅକର୍ମ ଅର୍ଥାତ୍ ଯେଉଁଟାକି ଭଗବାନ ପାଇଁ ଯେଉଁ କର୍ମ କରାହେଉଛି, ସେ ଭାବୁଛି ଏଇଟା ଭଲ ନୁହେଁ। ଅକର୍ମେ ବାସୁଦେବ ପ୍ରୀତି। କିନ୍ତୁ ସାଧୁ ଯେଉଁଟା କର୍ମ କରୁଛନ୍ତି, ସେଇଟା ଭଗବାନ ପ୍ରୀତି ବିଧାନ ପାଇଁ କରୁଛନ୍ତି। ଆଉ ଗୋଟେ ହେଉଛି ଗୋଟା ବିକର୍ମ। ବିକର୍ମ ଅର୍ଥ ହେଉଛି ଶାସ୍ତ୍ର ନିଷିଦ୍ଧ କର୍ମ ଯେଉଁଟା କରାହେଉଛି ସେ କର୍ମ, ଶାସ୍ତ୍ର ଯାହାକୁ ଅନୁମୋଦିତ କରୁନି ସେ କର୍ମ। ତେଣୁ ସେଇ କର୍ମ ନା ସାଧାରଣ ଲୋକ କରିବା ଉଚିତ, ନା ଆମେ ସାଧୁମାନେ କରିବା ଉଚିତ। ତେଣୁ ଏଠି ଯେଉଁ ପ୍ରଭୁପାଦଙ୍କ ଜୀବନ କର୍ମ ଅନୁଯାୟୀ ବ୍ୟକ୍ତିକୁ ଜନ୍ମଗ୍ରହଣ କରିବାକୁ ପଡ଼େ।
ତେଣୁ ଆମର ଏଠି ଯେଉଁ ଜୀବନର କୁହାହେଲା ଯେ ଜୀବନ କହିଲେ ଏଠି ବ୍ୟକ୍ତି ମଧ୍ୟ କୁହାହେଉଛି। ଏଠି ବ୍ୟକ୍ତି କହିଲେ ମନୁଷ୍ୟ ସିଧା ବୁଝାଉଛି। ଏଠି ଯେଉଁ ପ୍ରଭୁପାଦକୁ ଭାବାର୍ଥରେ କହିଛନ୍ତି ବା ଭଗବାନ ଯେଉଁ କହୁଛନ୍ତି, ଏଠି ବିଶେଷ କରି ମନୁଷ୍ୟ ଜନି ପାଇଁ ସେ କହୁଛନ୍ତି ଯେ ଜୀବ ବା ମନୁଷ୍ୟ ଯେଉଁଭଳି କର୍ମ କରିବ, ସେ ଅନୁସାରେ ସେ ତା'ର ପରବର୍ତ୍ତୀ ଶରୀର ଗ୍ରହଣ କରିବ। କିନ୍ତୁ ଏ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦଶାନୁଦର୍ଶନମ କୁହାହେଉଛି ଯେ ଜନ୍ମ ମୃତ୍ୟୁ ଜରା ବ୍ୟାଧିଟା ହେଉଛି ଦୁଃଖ। ସେ ତୁମେ ପଶୁଜନି ହେଉ ବା ମନୁଷ୍ୟଜନି ହେଉ, କିନ୍ତୁ ଯେ ପର୍ଯ୍ୟନ୍ତ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘୁରୁଛେ, ସେ ପର୍ଯ୍ୟନ୍ତ ଆମେ ଦୁଃଖ ଭୋଗ କରୁଥିବା ଏବଂ ଆମର କର୍ମ ଅନୁସାରେ ଆମକୁ ପୁଣି ଶରୀର ମିଳିବ। ଆମେ ଯେଉଁ ଅନୁସାରେ ସାଧନା କରିବା, ଯେଉଁ ଅନୁସାରେ ଆମେ ମୂଲ୍ୟ ଦେବା, ସେ ଅନୁସାରେ ଆମକୁ ଶରୀର ପ୍ରାପ୍ତ ହେବ। ଯଦି ଆମେ ମନ୍ଦ କାର୍ଯ୍ୟ କରିବା, ଖରାପ କାର୍ଯ୍ୟ କରିବା, ଘୃଣ୍ୟ କାର୍ଯ୍ୟ କରିବା ବା ତାମସିକ କର୍ମ କରିବା, ତାହେଲେ ଆମକୁ ପଶୁଜନି ବା ନୀଚଜନି ପ୍ରାପ୍ତ ହେବ। ଯଦି ଆମେ ସତ୍ୱଗୁଣରେ ରହିକି ଭଗବତ କର୍ମ କରିବା, କୃଷ୍ଣ ପ୍ରୀତ୍ୟାର୍ଥ କର୍ମ କରିବା, ତାହେଲେ ଆମକୁ ଉନ୍ନତ ଜନି ପ୍ରାପ୍ତ ହେବ। ଅଧଗତି ଆମର ନାହିଁ, ଉର୍ଦ୍ଧ୍ୱଗତି ଯେ। ତୁମେ ହୁଏତ ବୈକୁଣ୍ଠ ଲୋକ ବା ଗୋଲକଧାମ ନ ଯାଇପାର, କିନ୍ତୁ ସ୍ୱର୍ଗଲୋକ ବା ସେ ଅନୁସାରେ ତୁମେ ଯାଇପାରିବ, କାହିଁକିନା ସେଥିପାଇଁ ଚାନ୍ସ ରହୁଛି। କିନ୍ତୁ ଏହା ବି କୁହାହେଉଛି ଯେ ଯେପର୍ଯ୍ୟନ୍ତ ଆମର ଶୁଦ୍ଧ ସତ୍ୱ ଚେତନାରେ ଆମେ ରହିନି, ଆସିନି, ଆମର କ'ଣ ସତ୍ୱ ରଜ ତମ ଏଇ ଚେତନାରେ ବର୍ତ୍ତମାନ ଆମେ ଅଛି, ଯେଉଁ ଏଇ ଷ୍ଟେଜ୍ରେ ଅଛି ଆମେ, ଯେଉଁ ଆମର ଭଜନ କରୁଛେ, ନାମ ଜପ କରୁଛେ, ବେଳେବେଳେ ଆମେ ସତ୍ୱଗୁଣରେ ଭଜନ କରୁଛେ, ବେଳେବେଳେ ରଜ ତମରେ କରୁଛେ। ଶୁଦ୍ଧ ସତ୍ୱରେ କାହାର ହେଉଥିବ ମୁଁ କହିପାରିବିନି, କାହିଁକି ଶୁଦ୍ଧ ସତ୍ୱଟା ହେଉଛି ଯେଉଁଟାକି ସମ୍ପୂର୍ଣ୍ଣ ଭଗବତ ଚେତନା। ଆଉ ଯେପର୍ଯ୍ୟନ୍ତ ଶୁଦ୍ଧ ସତ୍ୱ ଚେତନାକୁ ଆସିନି, ସ୍ତରକୁ ଆସିନି, ଆମର ନାମ ଭଜନଟା ଶୁଦ୍ଧ ହେବନି। ସେଥିପାଇଁ ଯେତେବେଳେ ଆମେ ଜପ କରୁଛେ କିମ୍ବା ଭଜନ କରୁଛେ, ବେଳେବେଳେ ଦେଖିବ ଆମକୁ ଭଲ ଲାଗୁଛି, ତା ଅର୍ଥ ସେତେବେଳେ ଆମେ ସତ୍ୱଗୁଣରେ ଅଛେ। ତେଣୁ ଏଇ ଯେଉଁ ସତ୍ୱ ରଜ ତମ ଗୁଣ ରହିକି ଯେପର୍ଯ୍ୟନ୍ତ ଆମେ ଅଛେ, ଭଜନ କରୁଛେ, ସେ ପର୍ଯ୍ୟନ୍ତ ଆମେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇପାରିବନି। ଆମକୁ ଶୁଦ୍ଧ ସତ୍ୱ ସ୍ଥିତିକୁ ଯିବାକୁ ପଡ଼ିବ, ଯେଉଁଟାକି ବାସୁଦେବ ସ୍ଥିତି କୁହାହେଉଛି। ସେ ସ୍ଥିତି ଆମେ ଯଦି ପ୍ରାପ୍ତ ହେବା, ତାହେଲେ ଆମର କେଉଁଠି ବୈକୁଣ୍ଠ ଲୋକକୁ ଯାଇପାରିବ। ଆଉ ବୈକୁଣ୍ଠ ଲୋକ ଗଲେ ସେଠି ଆଉ ତୁମର ଜନ୍ମ ମୃତ୍ୟୁ ଆଉ ନାହିଁ, ଯେଉଁଟାକି ଭଗବାନ କହିଲେ ଗୀତାରେ ଯଦ୍ଗତ୍ୱା ନିବ ତଦ୍ଧାମ ପରମ। ଏଠି ତଦ୍ଧାମ ପରମ ଯେଉଁ କୁହାହେଉଛି, ଆପଣ ଭାବ ନାହିଁ ଯେ ସବୁ ଗୋଲକ ବୃନ୍ଦାବନ। ତଦ୍ଧାମ ଅର୍ଥ ଏଠି ଆସୁଛି ବୈକୁଣ୍ଠ ଲୋକ ଆସୁଛି ବି, କିନ୍ତୁ ଯଦି ଗୋଲକ ବୃନ୍ଦାବନ ଯିବାକୁ ହେଲେ ତୁମକୁ ଏବେ ଆମେ ଯେଉଁ ସାଧନ କରୁଛେ, ବୈଧି ଭକ୍ତି ଆମେ ସାଧନ କରୁଛେ, ଆମେ ଯେଉଁ ଜପ କରୁଛେ, ଯାହା ବି କରୁଛେ ସବୁ, ଏଇଟା ସବୁ ବୈଧି ଭକ୍ତି। ଯେଉଁ ଆଚାର୍ଯ୍ୟମାନେ ଆମ ପାଇଁ ବିଧି ସବୁ ବ୍ୟବସ୍ଥା କରିଛନ୍ତି, ସେ ମାଧ୍ୟମରେ ଆମେ ଯେଉଁ ଭଜନ କରି କ୍ରମ ଉନ୍ନତି କରୁଛେ, ଏଇ ଭକ୍ତିରେ ଆମେ ଅତି ବେଶୀ ହେଲେ ଯିବା କେଉଁଠିକି? ବୈକୁଣ୍ଠ ଲୋକ। କିନ୍ତୁ ସେଇଟାକୁ ଯଦି ଆମେ ଆଜି ପାଳନ କରିବା ପ୍ରେମୀ ଭକ୍ତଙ୍କ ଆନୁଗତ୍ୟରେ, ଅର୍ଥାତ୍ ପ୍ରେମୀ ଭକ୍ତ କିଏ? ଯେଉଁମାନେ କି ରୂପ ସନାତନ ଆଦି ରାଗାନୁଗ ଭକ୍ତ, ତାଙ୍କର ଆନୁଗତ୍ୟରେ ଯଦି ଆମେ ଭଜନ କରିବା, ତାହେଲେ ଆମେ ଗୋଲକଧାମକୁ ଯାଇପାରିବା। ଅର୍ଥାତ୍ ବ୍ରଜବାସୀମାନଙ୍କର ଆନୁଗତ୍ୟ ଯେଉଁ ଭଜନ ହେବ, କାହିଁକିନା ବ୍ରଜବାସୀମାନଙ୍କ କୃପା ବିନା ତୁମେ ଗୋଲକଧାମ ପ୍ରାପ୍ତ ହେବା ସହଜ ନୁହେଁ। ସେଥିପାଇଁ ଆମର ଯେଉଁ ମାର୍ଗ ଅଛି, ଯେଉଁ ଧାରା, ଆକ୍ଚୁଆଲି ବାସ୍ତବରେ ଇଏ ହେଉଛି ରୂପାନୁଗ ଧାରା, କିନ୍ତୁ ଯଦିଓ ରୂପାନୁଗ ଧାରା, କିନ୍ତୁ ଆମେ ସେ ସ୍ଥିତିକୁ ଆମେ ଆସିନି। ଆମେ ବର୍ତ୍ତମାନ ବି ତଳ ସ୍ଥିତିରେ ଅଛି, ବୈଧି ଭକ୍ତିରେ ଅଛି। ତେଣୁ ବୈଧି ଭକ୍ତି କରି କରି ଯଦି ଆମେ ଯିବା, ତାହେଲେ ସେ ସ୍ଥିତିକୁ ବହୁତ ସମୟ ଲାଗିବ। ଅର୍ଥାତ୍ ଯଦି ସାଧୁଙ୍କର ବା ଗୁରୁଙ୍କର ଯଦି କୃପା ହୁଏ, ତାହେଲେ ଆମେ ସେ ସ୍ଥିତି ଲାଭ କରିବା। ତେଣୁ ଏଠି ଯେଉଁ କୁହାହେଉଛି ଯେ ଜନ୍ମ ମୃତ୍ୟୁ, ଏ ଜନ୍ମ ମୃତ୍ୟୁ ଯେଉଁ ବନ୍ଦ ହେବ କେମିତି? କାରଣ ପ୍ରଥମ କଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯଦି ଏ କର୍ମଟା ହେଉଛି ଶରୀର ପାଇଁ, ବାସ୍ତବରେ ଆମେ ଯେଉଁ କର୍ମ କରୁଛେ, ବର୍ତ୍ତମାନ ଆମେ ଯେତିକି ବି କର୍ମ କରୁଛେ ଶରୀର ପାଇଁ କରୁଛେ। ଆହାର, ନିଦ୍ରା, ଭୟ, ମୈଥୁନ, ଖାଇବା, ପିଇବା, ଶୋଇବା ଆଉ ସଂସାର କାର୍ଯ୍ୟ କରିବା, ସୁରକ୍ଷା, ଏ ଭିତରେ ଆମର ସବୁ ସୀମିତ ରହୁଛି କର୍ମ। ଇଏ ହେଉଛି ଶରୀର ପାଇଁ ଆମେ କର୍ମ କରୁଛୁ। କିନ୍ତୁ ଏଠି ଯେ ପ୍ରଭୁପାଦ କହୁଛନ୍ତି ଯେ ବାସ୍ତବରେ ଜନ୍ମ ମୃତ୍ୟୁ କାହାର ହେଉଛି? ଶରୀରର ହେଉଛି। ଆତ୍ମା ତ ଅଜନ୍ମା, ତାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। କିନ୍ତୁ ଆତ୍ମଚେତନାକୁ ଆସିଲେ ବା ତୁମେ ଯେତେବେଳେ ଜାଣିବ ଯେ ଏ ଶରୀରଟା, ପ୍ରଭୁପାଦ ଯେଉଁ କହୁଛନ୍ତି, ପ୍ରଭୁପାଦ ସବୁବେଳେ ଷ୍ଟ୍ରେସ୍ ଦେଉଛନ୍ତି ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ତାଙ୍କ ଫାଷ୍ଟ ଇଏ ହେଉଛି ପଏଣ୍ଟ ହେଉଛି ଗୀତାର ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ଜଣେ ବ୍ୟକ୍ତି ଯେତେବେଳେ ଜାଣିବ ଯେ ବାସ୍ତବରେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା, ସେ ଅନୁସାରେ ସେ କର୍ମ କରିବ। ଯଦି ଆମେ ଶରୀର ଚେତନାରେ ଅଛେ, ତାହେଲେ କ'ଣ କର୍ମ କରିବା ନା କେମିତି ଭଲ ଖାଇବା, କେମିତି ଭଲ କି ଶୋଇବା, ଭଲ କି ସବୁ ପିଲା ଛୁଆ ଜନ୍ମ କରିବା ଆଉ ସୁରକ୍ଷା ବ୍ୟବସ୍ଥା କରିବା। ଏଇ ଚାରିଟା ଜିନିଷ ଭଲ କେମିତି ହେବ, ସେଥିପାଇଁ ଆମେ ଧ୍ୟାନ ଦେଉଛେ, ସେଥିପାଇଁ ଆମେ ରୋଜଗାର କରୁଛେ। କିନ୍ତୁ ଯେତେବେଳେ ଆମେ ଜାଣିଯିବା ଯେ ବାସ୍ତବରେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା, ତେଣୁ ଆତ୍ମା ପାଇଁ କାର୍ଯ୍ୟକ୍ରମ କ'ଣ, କ'ଣ କଲେ ଆତ୍ମା ସୁଖୀ ହେବ? କାହିଁକିନା ଏ ଶରୀର ମାଧ୍ୟମରେ ମଧ୍ୟ ଆତ୍ମା ପ୍ରଭାବିତ ହେଉଛି। କାହିଁକିନା ଶରୀର ଏଭଳିଆ ସ୍ଥିତିରେ ଅଛି, ଯେମିତି ସଙ୍ଗ କରି, ଦୁଃସଙ୍ଗ କରିକି ଆତ୍ମା ମଧ୍ୟ ଦୂଷିତ ହେଉଛି। କିଏ ନ ଚାହୁଁଛି ଭଲ ହେବା ପାଇଁ? କିଏ ନ ଚାହୁଁଛି ଭଲ କଥା ଶ୍ରବଣ କରିବା ପାଇଁ? କିନ୍ତୁ ଯେତେବେଳେ ସେ ସଙ୍ଗ ଦୋଷ ରହୁଛି, ସଙ୍ଗ କରୁଛି, ଦୁଃସଙ୍ଗ କରୁଛି, ସେତେବେଳେ ସେ ତାର ଆତ୍ମା ମଧ୍ୟ ଆଉ କଭର ହେଇଯାଉଛି। ଏ ଚେତନା ମାଧ୍ୟମରେ ସେ ମଧ୍ୟ କଭର ହେଇଯାଉଛି। ତେଣୁ ସେ ଭୁଲି ଯାଉଛି ନିଜକୁ ଯେ ମୁଁ ହେଉଛି ଆତ୍ମା ବା ମୁଁ ହେଉଛି ଭଗବାନଙ୍କର ସେବକ ବା ଅଂଶ। ତେଣୁ ସେଟା ଯେତେବେଳେ ଜାଣିବ, ଯଦି କୌଣସି ସାଧୁଙ୍କ କୃପାରୁ ବା ତାଙ୍କର ପୂର୍ବ ସ୍ୱୀକୃତିରୁ ଯଦି ସେ ଜାଣିଲା ଯେ ମୁଁ ବାସ୍ତବ ଯେ ଆତ୍ମା, ତେଣୁ ଆତ୍ମାର କର୍ମ କ'ଣ? ଆତ୍ମାର କର୍ମ କ'ଣ? ଭଗବାନ ସେବା କରିବା, ଭଗବାନ ନାମ କରିବା। ବା ଭଗବାନ ଆତ୍ମା ଖୁସି ହେବା କେତେବେଳେ ନା ପରମାତ୍ମାକୁ ବା ଶ୍ରୀକୃଷ୍ଣଙ୍କୁ ସେବା କଲେ, ତାଙ୍କର ସେବା କଲେ ହିଁ ସେ ଖୁସି ହେବ। ଯେମିତି ପତ୍ନୀ ଖୁସି କେତେବେଳେ ହେବ? ତା ସ୍ୱାମୀର ସେବା କରିବ ଯଦି ସେ ଠିକ୍ ଭାବରେ, ତାହେଲେ ସେ ଖୁସି ହେବ। ଯଦି ତା ସ୍ୱାମୀ ଖୁସି ନାହିଁ, ତାହେଲେ ପତ୍ନୀ କେମିତି ଖୁସି ହେବ? ସେମିତି ଆତ୍ମା ଖୁସି ହେବ ଯଦି ଆମେ ପରମାତ୍ମାଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା। ସେଥିପାଇଁ ଆମେ କର୍ମ କରିବା ଦରକାର। ଏଇ କର୍ମ କଲେ ତାହେଲେ ତୁମେ କେଉଁଠିକି ଯିବ ନା ତୁମ ସ୍ୱାମୀ ପାଖକୁ ଯିବ, କୃଷ୍ଣ ପାଖକୁ ଯିବ। ତାହେଲେ କୃଷ୍ଣ କହୁଛନ୍ତି, ମୋ ପାଖକୁ ଯିଏ ଯିବ ତାର ଆଉ ଜନ୍ମ ମୃତ୍ୟୁ ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ କି ଜରା ନାହିଁ କି ବ୍ୟାଧି ନାହିଁ। ତେଣୁ ବୈକୁଣ୍ଠ ଲୋକରେ ଏପରି ସାଧାରଣ ଦେଖାଯାଏ, ଯଦିଓ ସ୍ୱର୍ଗ ଲୋକରେ ମୃତ୍ୟୁ ଅଛି, ତାଙ୍କର 100 ବର୍ଷ ଆୟୁଷ କୁହାହେଉଛି, ତାଙ୍କର ଜରା ବ୍ୟାଧି କିଛି ନାହିଁ, ସେଠି ରୋଗ କାହାକୁ ହୁଏନି। ସମସ୍ତେ ସବୁ ସ୍ୱର୍ଗଲୋକରେ ମଧ୍ୟ ସମସ୍ତେ କ'ଣ ସୁନ୍ଦର, ଯେଉଁଟା କୁହାଯାଉଛି ଯୁବକ ଭଳିଆ ସେମାନେ। କାହିଁକିନା ଆମେ ଦେଖିନୁ କାହିଁ ଦେବତାମାନଙ୍କ ବୁଢ଼ା ଫଟୋ ଦେଖିଛ କି? ହଁ, ମୃତ୍ୟୁ କୁହାହେଉଛି ଶାସ୍ତ୍ରରେ, ବ୍ରହ୍ମାଙ୍କ ଦାଢ଼ି ପଡ଼ିଛି, ପିତାମହ ଭୀଷ୍ମ, କାରଣ ପିତାମହ ପ୍ରପିତାମହ। କିନ୍ତୁ ସାଧାରଣତଃ ଆଉ ସମସ୍ତେ ଦେଖିବ ସବୁ ଯୁବକ ଭଳିଆ, ହଁ ନା ନାଇଁ? ଦାଢ଼ି ନାହିଁ ବ୍ରହ୍ମାଙ୍କର, କିନ୍ତୁ ଏମାନେ ଦାଢ଼ି ଲଗେଇ କାହିଁକି? ଯେହେତୁ କୁହାହେଉଛି ପ୍ରପିତାମହ କୁହାହେଉଛି ତ, ତେଣୁ ସେ କାହିଁକିନା ଆକ୍ଚୁଆଲି ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଡାଇରେକ୍ଟ ଦେଖନ୍ତି। ଶ୍ରୀଲ ପ୍ରଭୁପାଦ ଯେଉଁ ପିକ୍ଚର କରିଛନ୍ତି, କାହିଁକିନା ସେ ଭଗବାନଙ୍କ ଲୀଳାକୁ ଦେଖିକି ଡାଇରେକ୍ଟ ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାଙ୍କ ଶିଷ୍ୟମାନଙ୍କୁ। କାହିଁକିନା ସେ ରୂପଟା ଦେଖୁଛନ୍ତି ନା।
କିନ୍ତୁ ଆମେ ଗୋଟେ କଳ୍ପନା କରୁଛି ଯେ ସାଧାରଣ ଲୋକ ଯେତେବେଳେ କିଛି ଆର୍ଟ କରେ, ସେ କିଛି କଳ୍ପନା କରିକି କରେ। ସେଥିପାଇଁ ଲୋକମାନେ କ'ଣ ନାହିଁ, ଏସବୁ କଳ୍ପନା ମାନେ ଗୋଟେ ମନେ ମନେ ଭାବିକି କରେ। ମନେ ମନେ କେମିତି ଭାବି କେମିତି କରିଦେବ? କାହିଁକିନା ଅରିଜିନାଲ୍ ଅଛି ମାନେ ତା ଡୁପ୍ଲିକେଟ୍ଟା ଆସୁଛି ନା। ଡୁପ୍ଲିକେଟ୍ ଅଛି ମାନେ ଅରିଜିନାଲ୍ ବି ଅଛି, ଅରିଜିନାଲ୍ ଅଛି ମାନେ ଡୁପ୍ଲିକେଟ୍ ବି ଅଛି। ତେଣୁ ଯଦି ଦେବତାମାନଙ୍କର ଏତେ ସୁନ୍ଦର, ତେଣୁ ବୈକୁଣ୍ଠ ଲୋକ ଗଲେ କ'ଣ, ସେଠି ତ ଆହୁରି ସବୁକିଛି ଦିବ୍ୟ। ସେଠି କେହି ବୃଦ୍ଧ ହୁଅନ୍ତିନି, ସବୁବେଳେ ଯୁବକ। ତେଣୁ ସେଠିକି ଯେତେବେଳେ ଯିବ, ତୁମର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏଠି ଯେଉଁ କହିଲେ ପ୍ରଭୁପାଦ, ଜାତସେ ଧ୍ରୁବ ମୃତ୍ୟୁ ଜନ୍ମ ମୃତ ଶୋଚ, ଏଇଟା ଏଇ ଜଗତ ପାଇଁ, ମର୍ତ୍ତ୍ୟ ଜଗତ ପାଇଁ। ଏ ମର୍ତ୍ତ୍ୟ ଜଗତରେ ଯିଏ ଜନ୍ମ ହେବ ସେ ସୁନିଶ୍ଚିତ ମରିବ, କିନ୍ତୁ ଯିଏ ମରିବ ପୁଣି ସେ ଜନ୍ମ ହେବ। ଏଠି ପୁଣି ଆଉ ଗୋଟେ କଥା କହୁଛନ୍ତି, ନିର୍ଦ୍ଦିଷ୍ଟ କର୍ମ ଶେଷ କଲା ପରେ ଅନ୍ୟ ଏକ ଜନ୍ମ ନେବା ନିମିତ୍ତ ତାକୁ ମୃତ୍ୟୁବରଣ କରିବାକୁ ପଡ଼େ। ନିର୍ଦ୍ଦିଷ୍ଟ କର୍ମ ଯେ ଏ ଶରୀର କର୍ମ କ'ଣ ବା ଆତ୍ମାର କର୍ମ କ'ଣ, ସେଟା ନିର୍ଦ୍ଦିଷ୍ଟ ରୂପରେ ଆମେ ଜାଣିବା ଦରକାର। ସେ କର୍ମଟା ଶେଷ କଲା ପରେ ତୁମେ ହୁଏତ ନୀଚ ଯୋନିକି ଯିବ, ନହେଲେ ଯଦି ତୁମର ଆତ୍ମକର୍ମ କରିଥିବ, ଆତ୍ମକଲ୍ୟାଣ ପାଇଁ ଯଦି କର୍ମ କରିଥିବ, ତାହେଲେ ଭଗବାନ ପାଖକୁ ଯିବ। ଆଉ ଭଗବାନ ପାଖକୁ ଗଲେ ଆଉ ତୁମର ଜନ୍ମ ମୃତ୍ୟୁ କିଛି ନାହିଁ। ସେଥିପାଇଁ କର୍ମ ଉପରେ ନିର୍ଭର କରୁଛି ଯେ ଆମେ କେଉଁ କର୍ମ କରିବା ଦରକାର। ତେଣୁ ଏଇ କର୍ମ ଉପରେ ବି କୁହାହେଉଛି ଯେ କର୍ମ ଜାଣିବାଟା ମଧ୍ୟ ସହଜ ବ୍ୟାପାର ନୁହେଁ, କିଏ କେଉଁ କର୍ମ କରୁଛି। ଯେମିତି କହିଲେ ସାଧୁମାନେ ବେଳେବେଳେ ଦେଖାଯାଏ ସାଧୁମାନେ ଅକର୍ମ କରୁଛନ୍ତି, ଲୋକମାନେ କହୁଛନ୍ତି, ମାନେ ସେମାନେ ଏଭଳିଆ କର୍ମ କରୁଛନ୍ତି, ଏଭଳିଆ ଦଣ୍ଡ ଭୋଗ କରୁଛନ୍ତି। ତେଣୁକରି ଆକ୍ଚୁଆଲି ବାସ୍ତବରେ ଆମେ କର୍ମକୁ ବୁଝିପାରିବାନି ଯେ କିଏ କିଭଳି କର୍ମ କରୁଛି। ତେଣୁ ଆମେ ଯଦି ସେ କର୍ମ ଉପରେ ଚିନ୍ତା କରିବା, ଭକ୍ତମାନେ ବେଳେବେଳେ ମଧ୍ୟ କର୍ମ ଯେଉଁ କର୍ମ କରନ୍ତି, ଆମେ ଭାବୁ ସେମାନେ ଖରାପ କର୍ମ କରୁଛନ୍ତି, କିନ୍ତୁ ତାଙ୍କ କର୍ମଟା ସମ୍ପୂର୍ଣ୍ଣ ଶୁଦ୍ଧ। ତେଣୁ ଏଇ କର୍ମ ଉପରେ ଯଦି ଆମେ ଆଲୋଚନା କରିବା, ଜଣେ ଭକ୍ତ ଥିଲେ ଯିଏକି କାଶୀରେ ନିବାସ କରନ୍ତି, ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଶୁଦ୍ଧ ବ୍ରାହ୍ମଣ ଥିଲେ। କାଶୀରେ ସାଧାରଣତଃ ସମସ୍ତ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ। ଆଉ ସେ ପ୍ରତିଦିନ ଭୋରୁ ଉଠିକି ସ୍ନାନ କରିକି ଗଙ୍ଗାରେ କାଶୀ ବିଶ୍ୱନାଥକୁ ଦର୍ଶନ କରନ୍ତି, ଆଉ ନାମ ଜପ କରନ୍ତି, ଭଗବାନଙ୍କର ଆରାଧନା କରନ୍ତି ଏବଂ ବେଦ ମଧ୍ୟ ଅଧ୍ୟୟନ କରନ୍ତି। ସବୁ ଯେମିତି ବ୍ରାହ୍ମଣ ହିସାବରେ କର୍ମ ସବୁ କରନ୍ତି। ଦିନକର ଘଟଣା କ'ଣ ହେଇଛି, ସକାଳୁ ସକାଳୁ ସେ ଯାଉଛନ୍ତି, ସ୍ନାନ କରିବାକୁ ଯାଉଛନ୍ତି ବା କିଛି କର୍ମରେ ଯାଉଛନ୍ତି, ଆଉ ବେଦ ସ୍ତୁତି କରି କରି ପାଠ କରି କରି ଯାଉଛନ୍ତି। ଯେହେତୁ ସେ ବେଦ ସ୍ତୁତି କରି କରି ଯାଉଛନ୍ତି, ପାଠ କରିକି ଯାଉଛନ୍ତି, ତାଙ୍କର ପାଟିଟା ଏନଗେଜ୍ ଅଛି ପୁରା ସମ୍ପୂର୍ଣ୍ଣ। କିନ୍ତୁ ଏଇ ସମୟରେ କ'ଣ ହେଇଛି, ଗୋଟେ କଂସେଇ, କଂସେଇ ବୁଝିପାରୁଛ ନା, କିଲର, जो रास्ता में देखा है ना, जो रास्ता में कटिंग करते हैं सब, ଓ ସେ କ'ଣ କରିଥିଲା, ଯେତେବେଳେ କେହି କିଏ ଛେଳି ରଖୁଛନ୍ତି, କିଏ ଗାଈ ରଖୁଛନ୍ତି, ଯେଉଁ ପ୍ରାୟ ଯେଉଁମାନେ ଯବନ ଲୋକ, ମୁସଲିମ ଲୋକ, ସେମାନେ ସବୁ ଗୋମାଂସ ଖାଆନ୍ତି। ଆଉ ଯେଉଁମାନେ ହିନ୍ଦୁ, ତଥାକଥିତ ହିନ୍ଦୁ, ସେମାନେ ସବୁ ମେଣ୍ଢା, ଛେଳି, କୁକୁଡ଼ା, ବ୍ରଏଲର ସବୁ ଖାଆନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କଂସେଇ ପାଖରୁ ଗୋଟେ ଗୋରୁ ମାନେ ଗାଈ ଖୋଲିକି ପଳେଇ ଆସିଛି, ଯେଉଁଠି ରଖିଥିଲା ତାକୁ କଟିଂ କରିବା ପାଇଁ। ତେଣୁ ସେ ଯେତେବେଳେ ପଳେଇ ଆସିଛି, ତା ପିଛା କରିଛି ସେ କଂସେଇ, ଦୌଡ଼ିଛି, ଦୌଡ଼ି ଦୌଡ଼ି ଯାଉଛି, ଗଳି ରାସ୍ତା। ଯେତେବେଳେ ସେ ବ୍ରାହ୍ମଣ ସ୍ତୁତି ପାଠ କରି କରି ଚାଲିଛି, ଗାଈଟା ତାକୁ କ୍ରସ୍ କରିକି ସେ ଯାଇଛି ଏବଂ କିଛି ଦୂରରେ ସେ ଯେଉଁ କଂସେଇ ତା ପିଛା କରି କରି ଆସୁଛି।
ଗାଈ ଗଳି କନ୍ଦି ଅଛି ଗାଁଟା ଯେଉଁ ବାରାଣସୀ କାଶୀ। ତେଣୁ ଗାଈ ଟିକେ ଯେହେତୁ ଗଳିଆ ରାସ୍ତା ଅଛି, ଅଲଗା ରାସ୍ତାରେ ସେ ପଶିଯାଇଛି। ତେଣୁ ଯେତେବେଳେ କଂସେଇ ଆସିଲା, ବ୍ରାହ୍ମଣକୁ ସେ ଦେଖିଲା ଯେ ବ୍ରାହ୍ମଣ ସେଇ ରାସ୍ତାରେ ଆସୁଛି। ତେଣୁ ସେ ବ୍ରାହ୍ମଣ ପଚାରିଲା, ଭାଇନା, ଗୋଟେ ଗାଈ ଦେଖିଛନ୍ତି କି ଏ ବାଟରେ ଯିବାର? ଯେହେତୁ ବ୍ରାହ୍ମଣ ଶ୍ଲୋକ ପାଠ କରୁଥିଲା, ସ୍ତୁତି ପାଠ କରୁଥିଲା, ତେଣୁ ସେ ପାଟିଆରେ ଆଉ କିଛି କହିଲାନି, ହାତ ଠାରିଦେଲା, ଏମିତି ଏମିତି କରିଦେଲା, ଅର୍ଥାତ୍ ସେ ଗଳିରେ ଯାଇଛି, ହାତ ଠାରିଦେଲା। କଂସେଇ ଗଲା, ସେ ରାସ୍ତାରେ ଗଲା, ଗାଈକୁ ଧରିକି ନେଇ ଆସିଲା, ଆଣିକି ତାକୁ କାଟିକି ତା ବ୍ୟବସାୟ ଗଲା। କିନ୍ତୁ ବ୍ରାହ୍ମଣ ତାର କର୍ମ କରି ଗଲା, ଯେଉଁ ସ୍ନାନ କଲା, କରିକି ଆସି ପୂଜା ପାଠ କରି ତାର ସେ ରହିଲା। କିଛି ଦିନ ଅନ୍ତେ ବା କିଛି ବର୍ଷ ଅନ୍ତେ ଯେତେ ତା ମୃତ୍ୟୁ ଆସିଛି, ସେ ଭଗବତ ଧାମକୁ ଯାଇନି। ସେ କ'ଣ ହେଲା, ସେ କଂସେଇ ଗୃହରେ ଜନ୍ମ ଲାଭ କଲା। କଂସେଇ ଘରେ ଜନ୍ମ ଲାଭ କଲା। କାହିଁକି? ସେ ତ ବ୍ରାହ୍ମଣ ଥିଲା, ନୈଷ୍ଠିକ ବ୍ରାହ୍ମଣ ଥିଲା, ବେଦ ଅଧ୍ୟୟନ କରୁଥିଲା, ସ୍ତୁତି ପାଠ କରୁଥିଲା, କୌଣସି ସେ ପାପ କରିନି। ତାହେଲେ ପୁଣି କାହିଁକି ସେ କଂସେଇ ଘରେ ଜନ୍ମ ହେଲା? ମାତ୍ର ଛୋଟ ପିଲାଠୁ ଏଠି କୁହାହେଉଛି, ଗୀତାରେ ଭଗବାନ କହିଲେ ଯେ ଯଦି ଜଣେ କେହି ଭଜନ କରୁଛି, ନାମ ଜପ କରୁଛି ବା ଏ ଭକ୍ତି ପଥରେ ଆସିଛି, ଯଦି ତାର ପତନ ହେଇଗଲା, ତାହେଲେ ସେ ତାକୁ ପୁଣି ନେକ୍ସଟ ଚାନ୍ସ ଦେଉଛନ୍ତି। କୌଣସି ଧନୀ ପରିବାରରେ, ବୈଷ୍ଣବ ପରିବାରରେ, ବ୍ରାହ୍ମଣ ପରିବାର ତାକୁ ଦେଉଛନ୍ତି ଯେ ଯେମିତି ସେ ଭଲ ଭାବରେ ଭଜନ କରିପାରିବ ଅଧିକରୁ ଅଧିକ। ତେଣୁ ସେ ସୁଯୋଗଟା ଦେଉଛନ୍ତି। ତେଣୁ ସେ ସୁଯୋଗ ୟାକୁ ମିଳିବା କଥା, କିନ୍ତୁ ୟାକୁ କଂସେଇ ଘରେ ଜନ୍ମ ଦେଲେ। କାହିଁକି? ଏଇ କାରଣ ପାଇଁ, ଯେହେତୁ ସେ କଂସେଇକୁ ଗୋମାତା ଯେଉଁଠି ଯାଉଥିଲା, ଯେଉଁ ରାସ୍ତାରେ, ସେ ରାସ୍ତାଟା ବତେଇ ଦେଲା। କିନ୍ତୁ ବାସ୍ତବରେ ବ୍ରାହ୍ମଣ ଜାଣିନି ଯେ ଏ କଂସେଇ ବୋଲିକି। ଯିଏ ଆସୁଥିଲା ସେ କଂସେଇ ବୋଲି ଜାଣିନଥିଲା, କାହିଁକିନା ଗାଈ ସମସ୍ତେ ରଖୁଛନ୍ତି। କାହିଁକିନା ସେ ବ୍ରାହ୍ମଣ ଜାଣିନଥିଲା ସେ କଂସେଇ ବୋଲି, କାହିଁକିନା ଗାଈ ସମସ୍ତ ସବୁ ବ୍ୟକ୍ତି ରଖୁଛନ୍ତି। ତେଣୁ ସେ ଭାବିଲା ଇଏ ବି ଗାଈ ରଖିଥିବ। ତେଣୁ ସେ ଉଦ୍ଦେଶ୍ୟ ସେ ହାତ ଠାରିଦେଲା। ଏ ଯେଉଁ ହାତ ଠାରି ଦେଇଛି, କିଛି ମାନେ କହିବିନି, ଖାଲି ହାତ ଠାରି ଦେବାରେ ତା ଦୋଷଟା ହେଇଗଲା। କାହିଁକିନା ଯଦି ହାତଟା ଦେଖେଇ ନଥାନ୍ତା, ତାହେଲେ କଂସେଇ ସେ ଗାଈକୁ ଧରି ନଥାନ୍ତା, ଯାଇକି ଆଣିନଥାନ୍ତା, ବଧ କରିନଥାନ୍ତା। ତେଣୁ ଇଏ ହେଉଛି ତାର ଦୋଷ। ସେଇ ଦୋଷ ପାଇଁ ସେ କଂସେଇ ଘରେ ଜନ୍ମ ନେଲା, ଯୋନି ପ୍ରାପ୍ତ ହେଲା। ସେଥିପାଇଁ କୁହାହେଉଛି, ନିଆଁରେ ଅଜାଣତରେ ବି ହାତ ପୁରାଇଲେ କ'ଣ ହେବ? ପୋଡ଼ିଯିବ। ତେଣୁ ଅଜାଣତରେ ପାପ କଲେ ମଧ୍ୟ, କାହିଁକିନା ଗୋବଧ ନା, ଏ ସାଧାରଣ କଥା ନୁହେଁ, ତେଣୁ ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁକରି ସେ କଂସେ ଗୃହରେ ଜନ୍ମ ହେଲା। କିନ୍ତୁ ଭଗବାନଙ୍କ କୃପାରୁ ଯେହେତୁ ସେ ଭଜନ କରୁଥିଲା, ସାଧନ କରୁଥିଲା, ଯଦିଓ ପାପ କରିଛି, କଂସେ ଗୃହରେ ଜନ୍ମ ହେଇଛେ, କିନ୍ତୁ ତା ଚେତନାଟା ଥିଲା, ଭଗବତ ଚେତନା ତାର ଥିଲା। କଂସେ ଗୃହରେ ଜନ୍ମ ହେଇଛି। ଯେମିତି ବୃତ୍ରାସୁର, ଯେଉଁଟାକି ଜଡ଼ ଭରତ, ତାଙ୍କର ଚେତନା, ଯେତେବେଳେ ଭରତ ମହାରାଜ ମୃଗ ଶରୀର ପ୍ରାପ୍ତ ହେଇଥିଲେ, ସେତେବେଳେ ମଧ୍ୟ ତାଙ୍କ ଭଗବତ ଚେତନା ଥିଲା, କିନ୍ତୁ ଶରୀର ପାଇଛନ୍ତି ମୃଗ ଶରୀର। ବୃତ୍ରାସୁର ଯଦିଓ ସେ ଅସୁର ଯୋନି ପ୍ରାପ୍ତ ହେଇଛି, କିନ୍ତୁ ସମସ୍ତ ଭକ୍ତି ଭଗବତ ଚେତନା ତାର ଅଛି। ସେମିତି ବ୍ରାହ୍ମଣ ମଧ୍ୟ ଯଦିଓ ସେ କଂସେ ଗୃହ ଜନ୍ମ ଲାଭ କରିଛି, ଯେହେତୁ ସେ ବ୍ରାହ୍ମଣ ଥିଲା, ପୂର୍ବଜନ୍ମ ସବୁ ସାଧନା କରିଥିଲା, କିନ୍ତୁ ଗୋଟେ ପାପ ପାଇଁ ତାର କଂସେ ଘରେ ପାଇଲା, କିନ୍ତୁ ଚେତନାଟା ଥିଲା। କିନ୍ତୁ ସକାଳୁ ଉଠିଲେ ଦେଖିବ କ'ଣ, ତାଙ୍କ ଗୃହରେ ହତ୍ୟା ହେଉଛି, କାରଣ ତାଙ୍କ ଗୃହକୁ ଯିଏ ଆସନ୍ତି ଗୋ ବଧ କରିକି ତାଙ୍କୁ ଫିଷ୍ଟ ଦିଅନ୍ତି, ଭୋଜନ ଦିଅନ୍ତି। କିନ୍ତୁ ଦିନକର ଘଟଣା କ'ଣ ହେଇଛି, ଇଏ ଯେତେବେଳେ ଛୋଟ ପିଲା ଥିଲା, ତାଙ୍କ ଗୃହକୁ କିଛି ଲୋକ ତାଙ୍କର ଅତିଥି ଆସିଥିଲେ, ସମ୍ପର୍କୀୟ ଆସିଥିଲେ। ସେତେବେଳେ ସେ ଯେଉଁ ତାଙ୍କ ଗୃହରେ ଥିଲେ ଇଏ ସବୁ ଗୋରୁ ଥିଲେ, ଗାଈ ଥିଲେ, ବଳଦ ବି ଥିଲେ। ତେଣୁ ସେ ତାଙ୍କ ପିତା ଦେଖିଲେ ଯେ ଉପଯୁକ୍ତ ହେଇନି, ତେଣୁକରି ସେ କ'ଣ କଲେ, ବଧ କରିବା ଉପଯୁକ୍ତ ହେଇନି, ତେଣୁକରି ସେ କ'ଣ କଲେ ନା ତା ଜଙ୍ଘରୁ କିଛି ମାଂସ କାଟିକି ଆଣିକି ଭୋଜନ କରିକି ଦେଲେ। ଏ ଦୃଶ୍ୟ ଦେଖୁଥିଲେ କିଏ ସେ, ତାଙ୍କ ନାଁ ହେଉଛି ସଦନ କଂସେଇ। ସେ ଛୋଟ ଶିଶୁଟା ଯିଏ ଥିଲେ ସେ ବ୍ରାହ୍ମଣ, ସେତେବେଳେ ବ୍ରାହ୍ମଣ କଂସେଇ ପୁତ୍ର। ସେ ଦେଖିଲେ ଯେତେବେଳେ ଯେ ତାଙ୍କ ପିତା ସେ ଗାଈଠାରୁ ବଳଦଠୁ ଜଙ୍ଘରୁ କିଛି ଅଂଶ କାଟିକି ଆଣିକି ତାଙ୍କୁ ଭୋଜନ ରୋଷେଇ କରି ଭୋଜନ ଦେଲେ ତାଙ୍କର ମିତ୍ରମାନଙ୍କୁ, ଯେଉଁ ଆସିଥିଲେ ଅତିଥି ଆସିଥିଲେ। ତେଣୁ ଇଏ ଯାଇକି ସେ ବଳଦ ବା ଗୋରୁ ପାଖରେ ଯାଇ କ୍ରନ୍ଦନ କଲେ ତାକୁ ଧରିକି। ଯେତେବେଳେ କ୍ରନ୍ଦନ କରୁଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି ଯେ ମୋ ପିତା ଏତେ ନିର୍ଦ୍ଦୟ, ତମର ଜଙ୍ଘରୁ ମାଂସ କାଟି ନେଇକି ସେ ଅତିଥି ସତ୍କାର କଲେ। ଇଏ କିଏ କହୁଛି ନା ସେ ସଦନ, ମାନେ ଯେଉଁ କଂସେ ଛୋଟ ପିଲାଟା ଥିଲା ତା ନାଁ ହେଉଛି ସଦନ। ତେଣୁ ସେ କହୁଛି ଗାଈକୁ, କିନ୍ତୁ ସେତେବେଳେ ଗାଈ କ'ଣ କହୁଛି? ଗାଈ କହୁଛି ଦେଖ ତମ ପିତା ମୋ ଜଙ୍ଘରୁ ମାଂସ କାଟି ନେଲେ, କିନ୍ତୁ ସେ ମୋ ବେକକୁ କାଟିବା କଥା। କାହିଁକି ବେକକୁ କାଟିବା କଥା ନା ଗତ ଜନ୍ମରେ, ମାନେ ଗତ ନା ପୂର୍ବ ଜନ୍ମରେ, ପୂର୍ବ ଜନ୍ମରେ ତମ ପିତା ଗାଈ ଥିଲେ, ଗୋରୁ ଥିଲେ, ମୁଁ ତାଙ୍କୁ ବଧ କରିଥିଲି। ତେଣୁ ଏଇ ଜନ୍ମରେ ମୁଁ ହୋଇଛି ଗୋରୁ ଆଉ ସେ ହେଉଛନ୍ତି କଂସେଇ। ତେଣୁ ସେ ମୋର ବେକ କାଟିବା କଥା, କିନ୍ତୁ ଜଙ୍ଘରୁ କାଟିକି ମାଂସ ନେଇଯାଇଛନ୍ତି। ଯେତେବେଳେ ଏଇ କଥା ସେ ଶ୍ରବଣ କରିଛି ସେ ଶିଶୁ, ତେଣୁ ସେଇଦିନ ସେ ନିଶ୍ଚୟ କଲା ଯେ ମୁଁ ଆଉ କେବେ, ଯଦିଓ ସେ କଂସେଇ ଗୃହ ଜନ୍ମ ଯେ ମୁଁ ଆଉ କେବେ ଗୋରୁ ହତ୍ୟା ଗୋହତ୍ୟା କରିବି ନାହିଁ, ପଶୁବଧ କରିବିନି। ତାପରେ ତାଙ୍କ ପିତା ମୃତ୍ୟୁବରଣ କରିଛି, କିନ୍ତୁ ସେ ତ ପୁଣି ଘର ଚଳେଇବ। ତାଙ୍କର ଯେମିତି କୌଳିକ ବୃତ୍ତି ଗୋଟେ ଥାଏ, ମାନେ ବଂଶ ପରମ୍ପରା ଅନୁସାରେ ବଂଶନିକ କ୍ରମରେ ଯେଉଁ କର୍ମ ଗୁଡ଼ା ଥାଏ, ବ୍ରାହ୍ମଣ ପୁତ୍ର ଅଛି, ସେ ତାର ଗୋଟେ ମନ୍ଦିର ପୂଜା କରିବ, ତା ପୁତ୍ର ପୁଣି ପୂଜା କରିବ, ତା ପୁତ୍ର ପୁଣି ପୂଜା କରିବ। ପ୍ରତ୍ୟେକ ଏମିତି ଆମର ସବୁ ଅଛି, ଯେଉଁଟା ବର୍ଣ୍ଣାଶ୍ରମ ଧର୍ମରେ କୁହାହେଉଛି। ସେମିତି କୌଳିକ ବୃତ୍ତି ତାକୁ କୁହାଯାଏ, ମାନେ ତା ପିତା ଯାହା କରୁଥିଲା ତା ପୁତ୍ର ସେଇଟା କରିବ ସେ କର୍ମଟା। ତେଣୁ ଇଏ ଚିନ୍ତା କଲା ମୁଁ ତ ବଧ କରିବିନି, ତେଣୁ ସେ କ'ଣ କରେ ନା ଅନ୍ୟ ଜାଗାରୁ ମାଂସ ନେଇ ଆସିକି ବିକ୍ରି କରିକି ତା ପରିବାର ଚଳେ ଏବଂ ଭଜନ କରେ। କାହିଁକିନା ଯେହେତୁ ତାର ପୂର୍ବ ସ୍ୱୀକୃତି ଅଛି, ପୂର୍ବ ସେ ଯେଉଁ ଭକ୍ତି କରୁଥିଲା, ସାଧନା କରୁଥିଲା, ସେଗୁଡ଼ା ସବୁ ତାର ଅଛି। ତେଣୁକରି ସେ ଭଗବାନଙ୍କ ଭଜନ କୀର୍ତ୍ତନ ସବୁ କରେ ଘରେ, କିନ୍ତୁ ବିକ୍ରି କରେ ମାଂସ। କିନ୍ତୁ ଏ ବିକ୍ରି କରିବା ତା ଜୀବନ ଧାରଣ କରିବା ସମୟ ମଧ୍ୟରେ ଦିନେ ସେ ହଠାତ୍ ଗୋଟିଏ ଶାଳଗ୍ରାମ ପ୍ରାପ୍ତ ହୋଇ, ତାକୁ ଶାଳଗ୍ରାମ ଜଣା ନାହିଁ, ଯେମିତି ସେ ଯାଉଛି ରାସ୍ତାରେ ସେଠୁ ଗୋଟେ ପ୍ରାପ୍ତ ହେଇଛି ଶାଳଗ୍ରାମ, ଦେଖିବାକୁ ବହୁତ ଚିକଣିଆ। ସେ ଭାବିଲା ଏଇଟା ଭଲ ସୁନ୍ଦର ହେଇଛି, ଆଉ ମୁଁ ବଟକରା କାମ ଦେବ, ଯେଉଁ ଓଜନ କରୁଛି ନା ମାଂସ ବିକ୍ରି କରୁଛି, କହିଲା ଏଇଟା ଭଲ ସୁବିଧା ହେଇଛି। ବେଳେ ଦେଖିବା ଲୁହାର ସବୁ ବଟକରା ଅଛି, 500 ଗ୍ରାମ, 1000 ଗ୍ରାମ, 200 ଗ୍ରାମ, 250 ଗ୍ରାମ। ଲୋକମାନେ କ'ଣ କରନ୍ତି, ତା ବଦଳରେ ପଥର ମଧ୍ୟ ସେ ଓଜନ ଅନୁସାରେ ରଖିଦିଅନ୍ତି। ଗୋଟେ କିଲିକିଆ ପକାଇଦେଲେ ସେ ଅନୁସାରେ ଆଉ 2ଟା 3ଟା ପଥର ବି ଦେଇଦେଲେ 2.5 କିଲୋ ଯେମିତି ହେଇଯିବ। ସେମିତି ଦେଖିଲେ ଏଇଟା ଭଲ କାମ ଦେବ ଆମର ଓଜନ କରିବା ପାଇଁ।
ତେଣୁ ସେ ପଥରଟାକୁ ବା ଶାଳଗ୍ରାମଟାକୁ ସେ ନେଇ ଆସିଲା। ନେଇ ଆସି ସେ କ'ଣ କଲା, ଯେତେବେଳେ ସେ ମାଂସ ବିକ୍ରି କରେ, ସେ ପଥରଟାକୁ ସେଠି ଥୋଇଲା, ଶାଳଗ୍ରାମକୁ ଥୋଇଲା ଆଉ ବିକ୍ରି କଲା। ଆଉ କ'ଣ କଲା, କୀର୍ତ୍ତନ କରୁଥାଏ ସେ ସବୁବେଳେ। ଯେହେତୁ ତାର ଥିଲା, ସେ ମାଂସ ବିକ୍ରି କଲା ସମୟରେ ମଧ୍ୟ ଭଗବାନଙ୍କ କୀର୍ତ୍ତନ କରୁଥିଲା, ସ୍ତୁତି ପାଠ କଲା, ଇଏ ତାର ଅଭ୍ୟାସଟା ଥିଲା। କିନ୍ତୁ ଯେଉଁ ଶାଳଗ୍ରାମ ବଟକାରରେ ଥିଲେ, କିନ୍ତୁ ଇଏ ଯେଉଁ ସ୍ତୁତି ଗାନ କରେ, ଇଏ ଯେଉଁ ଭଜନ କରେ, କୀର୍ତ୍ତନ କରେ, ତାକୁ ସେ ଶ୍ରବଣ କରୁଥିଲେ। କିଏ? ଶାଳଗ୍ରାମ ରୂପୀ ନାରାୟଣ ସ୍ୱୟଂ ଭଗବାନ। କିନ୍ତୁ ୟାର ଏତେ ପ୍ରେମ ହେଇଯାଇଥିଲା, ଯେଉଁ ଭକ୍ତ ଥିଲା ଯେଉଁ କଂସେଇ, ସେ ମାଂସ ବିକ୍ରି କଲା ସମୟରେ ମଧ୍ୟ କୀର୍ତ୍ତନ କରେ, ଭଗବାନଙ୍କର ଗୁଣ କୀର୍ତ୍ତନ କରେ। ତେଣୁ ବଟକରାରେ ଯେଉଁ ଶାଳଗ୍ରାମ ଥିଲା ବା ପଥର ଥିଲା, ମନେକର ମୁଁ 2 କିଲୋ ନେବି, ସେ ଅଟୋମେଟିକ୍ 2 କିଲୋ ଓଜନ ହେଇଯାଏ। ମୁଁ ଅଧା କିଲୋ ନେବାର ଅଛି, ଜଣେ ନେଉଛି, ସେ ଅଧା କିଲୋ ହେଇଯାଏ। କାହିଁକି ହୁଏ? ଆଚାର୍ଯ୍ୟ କହୁଛନ୍ତି ଯେ ଯଦି ସେ ମନେକର ଜଣେ 2 କିଲୋ ନେଉଛି, ଜଣେ 1.5 କିଲୋ ନେଉଛି, ଜଣେ ଅଧା କିଲୋ, ସେ ଅନୁସାରେ ସେ ଓଜନ ହେଇଯାଏ। ମାନେ ଯେତିକି ଦରକାର ଗୋଟେ ଲୋକର, ଆଉ ଏକ୍ସଟ୍ରା ବଟକରା ପକାଇବାକୁ ପଡ଼େନି, ଏକ୍ସଟ୍ରା ତାଙ୍କୁ ପଥର ଲଦିବାକୁ ପଡ଼େନି, ସେ ହିଁ ସେ ଅନୁସାରେ ଓଜନ ହେଇଯାଏ। ସେଠି ଭଗବାନ କ'ଣ କହୁଛନ୍ତି, ଯଦି ମୁଁ ତାର 2 କିଲୋ ଅନୁସାରେ ବା 2.5 କିଲୋ ଅନୁସାରେ, 1.5 କିଲୋ ଅନୁସାରେ ଓଜନ ନ ହେବି, ତାହେଲେ କ'ଣ କରିବ? ମୋତେ ସେଠୁ ମୋତେ ବାହାର କରିଦେବ। କେଉଁଠୁ? ଯେଉଁ ପଲା ଅଛି ନା, ପଲାରୁ ମୋତେ ସେ ବାହାର କରି ତଳେ ଥୋଇଦେବ, ପୁଣି ଆଉ ଗୋଟେ ପଥର ଥୋଇଦେବ। କାହିଁକିନା ଭଗବାନ ଚାହୁଁଛନ୍ତି, ଯଦି ତଳେ ଥୋଇଦେଲେ ସେ ଆଉ କାମରେ ଲାଗିବନି, ଦରକାର ପଡ଼ିଲେ ତାକୁ ଫୋପାଡ଼ି ବି ଦେବ। ତେଣୁ ସେ କେବେ ବି ଚାହୁଁନାହାନ୍ତି ଯେ ପଲାରୁ ବାହାରକୁ ଆସିବା ପାଇଁ, କାହିଁକିନା ସେ ଭଜନ କୀର୍ତ୍ତନ ଶୁଣୁଛନ୍ତି ସେ ଭକ୍ତର। ଯଦିଓ ମାଂସ ବିକ୍ରି ହେଉଛି, କିନ୍ତୁ ଭଗବାନ ଏ ଭକ୍ତର କୀର୍ତ୍ତନ ଶୁଣୁଛନ୍ତି, ଭଜନ ଶୁଣୁଛନ୍ତି, ଆଉ ତା ପାଖ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି। ତେଣୁକରି ସେ ୟାର ମାପ ଅନୁସାରେ ସେ ଓଜନଦାର ହେଇଯାଉଛନ୍ତି। ଯେତିକି ଆବଶ୍ୟକ ହେଉଛି ସେତିକି ସେ ଅନୁସାରେ ଓଜନ ହେଇଯାଉଛନ୍ତି। କାହିଁକିନା ୟାଙ୍କର ଯେଉଁ ଭଜନ ପ୍ରତି, ୟାର କୀର୍ତ୍ତନ ପ୍ରତି ସେ ଏତେ ଆସକ୍ତ ହେଇଯାନ୍ତି କି ଶାଳ ରୂପୀ ଭଗବାନ, ଶାଳଗ୍ରାମ ରୂପୀ ଭଗବାନ, ଆଉ ତା ପାଖରୁ ଯିବାକୁ ଚାହୁଁନାହାନ୍ତି। କିନ୍ତୁ ଏଇ ସମୟରେ ଏଇଟା କେଉଁଠି ହେଉଛି? ବନା ମାନେ ସେଇ ବାରାଣସୀରେ ହେଉଛି। ଏଇ ସମୟରେ ଜଣେ ବ୍ରାହ୍ମଣ ଆସୁଛନ୍ତି। ସେ ଯେତେବେଳେ ୟାକୁ ଦେଖିଛନ୍ତି, ପଲାରେ ବିକ୍ରି କରୁଛି ମାଂସ, କିନ୍ତୁ ଆରପଟେ ଥୋଇଛି ଗୋଟେ ଚକଚକ ଚିକଣିଆ ଶାଳଗ୍ରାମ ଗୁଡ଼ା, ପୁରା ଚିକଣ କଳା ମିଚମିଚ ହେଇକି, ଆଉ ତାର ସବୁ ଅଛି ଚିହ୍ନ, ସବୁ ଅଛି, ସଂକେତ ଅଛି, କେମିତି ଶାଳଗ୍ରାମ କେଉଁଟା ଶାଳଗ୍ରାମ, କେଉଁଟା ସାଧା ପଥର। ତେଣୁ ସେ ବ୍ରାହ୍ମଣ ଯେହେତୁ ଜାଣିଛି ଶାଳଗ୍ରାମ କେଉଁଟା, ଯେତେବେଳେ ସେ ତାର ଆଖିଟା ପଡ଼ିଗଲା ଶାଳଗ୍ରାମ ଉପରେ, ସେ କହିଲା, ଆରେ ଇଏ କେତେ ବଡ଼ ମୂର୍ଖଟା, ଏତେ ବଡ଼ ପାପ କଲାଣି, ସ୍ୱୟଂ ଭଗବାନ ନାରାୟଣ ତାଙ୍କୁ ନେଇକି ତା ମାଂସ ତରାଜୁରେ ଥୋଇ ଦେଇଛି, ତ ମହାନ ଅପରାଧ କଲାଣି। ତେଣୁ ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣ ଯାଇକି ସେଠି କହିଲା, ଆରେ ତୁ ଏତେ ବଡ଼ ପାପ କଲୁଣି, ଶାଳଗ୍ରାମ ଇଏ ହେଉଛି ସାକ୍ଷାତ ନାରାୟଣ, ଆଉ ତୁ ତରାଜୁରେ ରହିକି ତାକୁ ପାପ ଅର୍ଜନ କରୁଛୁ। ଇଏ ତ ଜାଣିନି ଶାଳଗ୍ରାମ କ'ଣ, ଭଗବାନ କ'ଣ, ତାକୁ କିଛି ଜଣା ନାହିଁ, କିନ୍ତୁ ଭଜନ କରୁଛି ସବୁ। ସେ ଜାଣିଛି ଏଇଟା ସାଧାରଣ ଗୋଟେ ପଥର। ଯେତେବେଳେ ଏତିକି କହିଲା, ତାହେଲେ କହିଲା, ସେ ପଥରଟା, ସେ ଶାଳଗ୍ରାମ ମୋତେ ଦେଇଦେ, ତୋର ଅପରାଧ ନହେଲେ ହେବ, କାହିଁକିନା ତାଙ୍କୁ ଯେମିତି ରଖିବା କଥା ତୁ ରଖିନୁ, ଅପରାଧ ଅର୍ଜନ କରୁଛୁ। ସେ କହୁନାହାନ୍ତି ସବୁ ଲୋକମାନେ ବେଳେବେଳେ ଯେ ତୁମେ ଘରେ ଏଇଠି ଭଗବାନଙ୍କୁ ଏମିତି ରଖିଛ, ସେମିତି ରଖିଛ, ପୂଜା କରନା, ଇଏ କରନା। ଆରେ ଭଗବାନ ବାସ୍ତବ ପ୍ରୀତିର ଠାକୁର, ତୁମେ ଯେଭଳିଆ ଭଗବାନଙ୍କୁ ଭକ୍ତି କରିବ ସେ ଅନୁସାରେ ସେ ପ୍ରକଟ ହେବେ। ତେଣୁ ସେ ଭୟରେ ଦେଇଦେଲା, କହିଲା ମୁଁ କାହିଁ ପାପ ଅର୍ଜନ କରିବି, ଯେଉଁ ପାପ କରିଥିଲି ଆଜି ମୁଁ କଂସେଇ ଘରେ ଜନ୍ମ ହେଇଛି, ପୁଣି ଏଇ ମାଂସ ବିକ୍ରି କରୁଛି, ପୁଣି ପାପ କରି କାହିଁ ଇଏ କରିବି। ତେଣୁ ସେ ଶାଳଗ୍ରାମଟା ସେ ବ୍ରାହ୍ମଣକୁ ଦେଇଦେଲା। ବ୍ରାହ୍ମଣ ନେଇକି ଚାଲିଗଲେ, କାହିଁକିନା ବ୍ରାହ୍ମଣ ଘରେ ତା ଶାଳଗ୍ରାମ ସାଧାରଣତଃ ପୂଜା କରାଯାଏ। ସେ ଶାଳଗ୍ରାମ ପାଇଁ ସ୍ୱତନ୍ତ୍ର ପୁରା ସିଂହାସନ ଖଟୁଲି ନେଇ ଆସିଲା, ଗଦିଆ ନେଇ ଆସିଲା, ସୁନ୍ଦର ଭାବରେ ବ୍ୟବସ୍ଥା କରି ତାଙ୍କର ପୂଜା ଅର୍ଚ୍ଚନା କଲା। ହଁ, 16 ଉପଚାର ପୂଜା କରିକି ରାଜଭୋଗ ବାଲ୍ୟଭୋଗ ସବୁ ସେ ଅର୍ପଣ କଲା, ଯେମିତି ପୂଜା କରିବା କଥା। ଏମିତି କିଛି ଦିନ ଗଲା ପରେ ଶାଳ ରୂପୀ ଭଗବାନ ନାରାୟଣକୁ ଆଉ ଭଲ ଲାଗୁନି, କାହିଁକିନା ଏଠି ସେ ଷୋଡ଼ଶ ଉପଚାର ପୂଜା ପାଉଛନ୍ତି, ରାଜଭୋଗ ଖାଉଛନ୍ତି, ସବୁକିଛି ବ୍ୟବସ୍ଥା ଅଛି, ସ୍ତୁତି ପାଠ ବି ହେଉଛି, କିନ୍ତୁ ସେ ଯେଉଁ ସଦନ କଂସେଇର ନାମ କୀର୍ତ୍ତନ ଆଉ ଶ୍ରବଣ ମିଳୁନି। ସେ ଯେଉଁ ପ୍ରେମ ନାମ ସଂକୀର୍ତ୍ତନ କରୁଥିଲା, ତାକୁ ଶୁଣୁଥିଲେ, ସେଇଟା ଆଉ ତାଙ୍କୁ ମିଳୁନି। ତେଣୁ ସେଇ କଥା ମନେ ପଡ଼ି ପଡ଼ି ଯେ ଶାଳ ରୂପୀ ଭଗବାନ ମନ ଦୁଃଖ, ଭାରି ବିରହ ତାଙ୍କର, ଚିନ୍ତା କରୁଛନ୍ତି ସେ ସଦନ କଂସେଇର। କିନ୍ତୁ ଏପଟେ କ'ଣ ହେଇଛି, ସେ କଂସେଇ ମଧ୍ୟ, କାହିଁକିନା ତାର ଯେହେତୁ ନୀତିଦିନ ସେ ତାଙ୍କୁ ନେଇକି ବଟକରା କରିକି ଓଜନ କରି ରଖୁଥିଲା, ସ୍ୱତଃପ୍ରବୃତ୍ତ ଗୋଟେ ଆସକ୍ତି ଆସିଗଲା ସେ ଶାଳଗ୍ରାମ ପ୍ରତି। ତେଣୁ ସେ ମଧ୍ୟ ଚିନ୍ତା କରୁଥିଲା ଯେ ଏତେ ବଡ଼ ସୁନ୍ଦର ଥିଲା, ମୁଁ ଯେମିତି ଚାହୁଁଥିଲି, ଯେତିକି ଚାହୁଁଥିଲି ସେ ଅନୁସାରେ ହେଇଯାଉଥିଲା, ମୋତେ ମଧ୍ୟ 5ଟା 10ଟା ବଟକରା ଲଦିବାକୁ ପଡ଼ୁଛି। ତେଣୁ ତାଙ୍କ ପ୍ରତି ମଧ୍ୟ, ସେ ଶାଳଗ୍ରାମ ପ୍ରତି ମଧ୍ୟ ୟାର ଆସକ୍ତି ଜନ୍ମେଇଥିଲା। ଏପଟେ ସଦନ କଂସେଇ ଭଗବାନଙ୍କୁ, ନାରାୟଣକୁ ଚିନ୍ତା କରୁଛି ଶାଳରୂପୀ, ସେମାନେ ଶାଳରୂପୀ ନାରାୟଣ ମଧ୍ୟ କଂସେଇକୁ ଚିନ୍ତା କରୁଛନ୍ତି। ସେଠି ଯଦିଓ ବ୍ରାହ୍ମଣ ପୂଜା କରୁଛି, ସବୁ କରୁଛି, କିନ୍ତୁ ଶାଳରୂପୀ ଭଗବାନଙ୍କୁ ସୁଖ ମିଳୁନି, ଆନନ୍ଦ ମିଳୁନି। ଯେଉଁଟାକି ବ୍ରଜ କଥା ଯଦି ଆମେ ଚିନ୍ତା କରିବା, ବ୍ରଜବାସୀମାନେ ଯଦି କୃଷ୍ଣଙ୍କୁ ଗାଳି କରନ୍ତି, ତାଙ୍କୁ କାନ ଧରି ଚାପୁଡ଼ା ଦିଅନ୍ତି, ତଥାପି କୃଷ୍ଣ ଆନନ୍ଦ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯଦି ପଣ୍ଡିତ ଜ୍ଞାନୀ ଯଦି ସ୍ତୁତି କରନ୍ତି, ଭଗବାନଙ୍କୁ ଭଲ ଲାଗେନି କୃଷ୍ଣଙ୍କୁ। ଯେମିତି ବ୍ରାହ୍ମଣ ପତ୍ନୀମାନଙ୍କୁ ଡାକିଲା କ୍ଷଣି ଭଗବାନ ଚାଲିଗଲେ, କିନ୍ତୁ ବ୍ରାହ୍ମଣ ସ୍ତୁତି ପାଠ ସୁହା ସୁହା କରୁଛନ୍ତି, ଭଗବାନଙ୍କୁ ଖାଇବାକୁ ଦେଲେନି। ଭଗବାନଙ୍କୁ କହିଲେ ଏଇ କାମ ନୁହେଁ ମୋର ସ୍ତୁତି ଫୁତି। ସେମିତି ଏଠି ବି ଆଉ ଭଗବାନଙ୍କୁ ଭଲ ଲାଗୁନି। ସେ ତାପରେ ସ୍ୱପ୍ନରେ କହିଲେ ବ୍ରାହ୍ମଣ, ଗଲା ତୁରନ୍ତ ମୋତେ ନେଇକି ସେଠି ଛାଡ଼, ଯେଉଁ କଂସେଇଠି ତୁ ଆଣିଥିଲୁ ମୁଁ ସେଇଠି ନେଇକି ଛାଡ଼। ବ୍ରାହ୍ମଣ କହୁଛି, ପ୍ରଭୁ ସେ କଂସେଇଟା ମାଂସ କାଟୁଛି, ସେ ଯେଉଁ ଘରେ ଗନ୍ଧ ହେଉଛି, ସେଠି ଆପଣ ରହିବେ ଯାଇକି? କହିଲେ ତୋର ସ୍ତୁତି ପାଠ, ତୋ ରାଜଭୋଗ ମୋତେ ଭଲ ଲାଗୁନି, ମୋର ତାର ଯେଉଁ କୀର୍ତ୍ତନ କରୁଥିଲା ସେ, ମୋର ସେ କୀର୍ତ୍ତନ ଦରକାର, ସେ ଭଜନ ଦରକାର। ତେଣୁ ବ୍ରାହ୍ମଣ ଜାଣିପାରିଲା ଯେ ଭଗବାନ ପ୍ରେମର ବଶ, ପ୍ରେମର ଭିକାରୀ। ଯିଏ ତାଙ୍କୁ ପ୍ରେମ କଲା, ଯିଏ ଭକ୍ତି କଲା, ସ୍ନେହ କଲା, ତା ପ୍ରେମରେ ସେ ବନ୍ଧା ହେଇଛି। ତେଣୁ ଏ ମୁଁ କହିଲା ମୋର ଏ ସ୍ତୁତି ପାଠ, ମୋ ରାଜଭୋଗ ୟାକୁ କିଛି ଆନନ୍ଦ ଦେଉନି। କହିଲା ଠିକ୍ ଅଛି ପ୍ରଭୁ। ତେଣୁ ବ୍ରାହ୍ମଣ ଆର ଦିନ ସକାଳୁ ଉଠିକି ସେ ଶାଳଗ୍ରାମକୁ ନେଇ ପହଞ୍ଚିଗଲା ପୁଣି ସେଇ କୋଉଠି ସେ କଂସେଇ ପାଖକୁ ନେଇକି ଦେଲା, ଯେଉଁ ସଦାନ କଂସେଇ। ଏଠି କହିବା ତାତ୍ପର୍ଯ୍ୟ ହେଉଛି ଯେ କର୍ମ ଯେଉଁ କହୁଛି, କର୍ମ କିଭଳିଆ କି ପ୍ରକାର ତୁମକୁ ଘୋରେଇବା ତୁମେ ଜାଣିପାରିବନି। ସେ ବ୍ରାହ୍ମଣ ଥିଲା, ଶୁଦ୍ଧ ବ୍ରାହ୍ମଣ ଥିଲା, କିନ୍ତୁ ଖାଲି ହାତଟା ଦେଖେଇଦେଲା, ସେଥିପାଇଁ ତାକୁ କଂସେଇ ଘରେ ଜନ୍ମ ମିଳିଲା। ଇଏ ଗୋଟେ ପ୍ରକାର। ପୁଣି ସେଠି କଂସେଇ ଘରେ ଜନ୍ମ ହେଇଛି, ମାଂସ ବିକୁଛି, କିନ୍ତୁ ଭଗବାନ ତା ପ୍ରେମରେ ବନ୍ଧା। ବ୍ରାହ୍ମଣ ପାଖରେ ସନ୍ତୁଷ୍ଟ ନାହିଁ, ୟା ପାଖରେ ସନ୍ତୁଷ୍ଟ। ତାହେଲେ କର୍ମଟାକୁ ମଧ୍ୟ ଆମେ ବୁଝିପାରିବାନି ସହଜରେ ଯେ କିଏ କେଉଁ କର୍ମ କରୁଛି, କିଭଳି କର୍ମ କରୁଛି। ତେଣୁ ସାଧୁଙ୍କର କର୍ମ ବୁଝିବାଟା କଷ୍ଟକର ବ୍ୟାପାର। ସେଥିପାଇଁ କର୍ମ ଭଗବାନ ପାଇଁ ଯଦି କର୍ମ କରିବା, କୃଷ୍ଣ ପାଇଁ ଯଦି ଆମେ କର୍ମ କରିବା, ତାହେଲେ ଏଇ ଜନ୍ମ ମୃତ୍ୟୁରୁ ଆମେ ମୁକ୍ତି ମିଳିବ। ଏଠି ଯେଉଁ ଜନ୍ମ ମୃତ୍ୟୁ ସବୁ ଗୋଟିଏ ପରେ ଗୋଟିଏ ଆମେ ଶରୀର ଚେଞ୍ଜ କରି ଚାଲିଛୁ, ସେଇଟା କେବଳ କେତେବେଳେ ବନ୍ଦ ହେବ ନା ଯଦି ଆମେ ଭଗବାନ ପାଇଁ କାର୍ଯ୍ୟ କରିବା, ତାଙ୍କର ପ୍ରୀତିବିଧାନ ପାଇଁ କର୍ମ କରିବା, ତାଙ୍କ ଧାମକୁ ଯିବା। ତାଙ୍କ ଧାମ ଅର୍ଥ ବୈକୁଣ୍ଠ ଧାମ, ଯେକୌଣସି ଧାମକୁ ତୁମେ ଯାଅ, ବୈକୁଣ୍ଠ ଗଲା ପରେ ହିଁ ଜନ୍ମ ମୃତ୍ୟୁ ବନ୍ଦ ହେବ। ଯଦି ତୁମେ ପ୍ରେମୀ ଭକ୍ତ ସଙ୍ଗ ଲାଭ କରି ତା ଭଜନ କର, ତାହେଲେ ଗୋଲକ ଧାମ ଯିବ, ସେଠି ତ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱକୁ। ନଚେତ୍ ଆମେ ଏଇ ଜନ୍ମରେ ବା ଏଇ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯେଉଁ ଦୁଃଖ ଦଶାନୁ ଦର୍ଶନ କୁହା ସେଇଟା ଲାଭ କରୁଥାଏ, ଏଥିରେ କୌଣସି ଚେଞ୍ଜ ହେବନି, ଏମିତି ଚାଲିଥିବ, ଗୋଟେ ପରେ ଗୋଟେ ଚାଲିଥିବ।
ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଯେ ଆମକୁ କର୍ମଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଜନ୍ମ ମୃତ୍ୟୁରୁ ଆମେ ରକ୍ଷା ପାଇବାକୁ ଚାହୁଁଛେ, ତାହେଲେ ଆମେ ଭଗବାନଙ୍କ ପ୍ରୀତି ବିଧାନ ପାଇଁ କର୍ମ କରିବା। କିନ୍ତୁ କେତେବେଳେ କର୍ମ କରିବ ନା, ଯେତେବେଳେ ଆମେ ଜାଣିବା ଯେ ଆମେ ହେଉଛେ ଆତ୍ମା, ଆମେ ଶରୀର ନୁହେଁ, ଅର୍ଥାତ୍ ଆମେ ଭଗବାନ ସେବକ। ଆମର ଧର୍ମ ହେଉଛି ଭଗବାନଙ୍କ ସେବା କରିବା, ଭଗବାନଙ୍କୁ ପ୍ରୀତିବିଧାନ କରିବା। ଏଇଟା ବାସ୍ତବରେ ଜାଣିଲେ ଯେଉଁ ଆକ୍ଚୁଆଲି ଆମେ ସିନା ପ୍ରବଚନ ଦେଇଦେଉଛେ ବା କହିଦେଉଛେ ପଢ଼ିକି ଶୁଣିକି, କିନ୍ତୁ ଯେତେବେଳେ ଅନୁଭୂତି ଆସିବ, ରିଏଲାଇଜେସନ୍ ଯେତେବେଳେ କୁହାହେଉଛି, ସାଧୁମାନେ ଯେଉଁ କଥା କୁହନ୍ତି ସେଇଟା ତାଙ୍କ ଅନୁଭୂତିର ଜ୍ଞାନ କଥା କୁହନ୍ତି। ଆମେ ଯେଉଁ କହୁଛୁ ବହି ପଢ଼ିକି ଶୁଣିକି କହିଦେଉଛି, ଯେଉଁଟା ପ୍ରାକ୍ଟିକାଲ ନାହିଁ, ଆମର ହେଉଛି ସବୁ ଥିଓରି, ପୋଥିଗତ ଯେଉଁ ଜ୍ଞାନ କୁହାଯାଏ, ପ୍ରାକ୍ଟିକାଲ ଆମର କିଛି ଅନୁଭୂତି ନାହିଁ। ସେଥିପାଇଁ ଜଣେ ଶୁଦ୍ଧ ଭକ୍ତ ତାଙ୍କର ଅନୁଭୂତି, ପ୍ରାକ୍ଟିକାଲ ଅନୁଭୂତି ଥାଏ। ସେଥିପାଇଁ ତାଙ୍କଠୁ ଅନୁଗତିରେ ଆମେ ଯଦି ଭଜନ କରିବା, ତାହେଲେ ଆମେ ସେ ସ୍ଥିତିକୁ ଯାଇପାରିବା, ତାହେଲେ ଆମର ଜନ୍ମ ମୃତ୍ୟୁଟା ବନ୍ଦ ହେଇପାରିବ, ଆଉ ଶରୀର ପରିବର୍ତ୍ତନ କରିବାକୁ ପଡ଼ିବନି। କାହିଁକିନା ଧାମକୁ ଯିବ, ଭଗବାନ ଧାମକୁ, ନିତ୍ୟ ନୂତନ ଶରୀର ପ୍ରାପ୍ତ ହେବ, ନବଯୌବନ ଶରୀର ପ୍ରାପ୍ତ ହେବ। କାହିଁକିନା ବାସ୍ତବରେ ଆମେ ସମସ୍ତେ ନବଯୌବନ, ହଁ ନା ନାହିଁ? ଆଁ ସମସ୍ତେ ଆମେ କ'ଣ ନବଯୌବନ, ୟଙ୍ଗ। ଲେଖୁଛେ କ'ଣ ଆମେ 10 years old, 10 years ବି ଓଲ୍ଡ, 10 ବର୍ଷର ବୁଢ଼ା। ଆକ୍ଚୁଆଲି 10 ଇୟର୍ସ ୟଙ୍ଗ। କେଉଁ ଜାଗାରେ ମୁଁ ଶୁଣିଥିଲି ଯେ ସେମାନେ ଓଲ୍ଡ ଲେଖନ୍ତିନି, କେଉଁ କଣ୍ଟ୍ରିରେ ମୁଁ ଜାଣିନି, ଶୁଣିଛି, କିନ୍ତୁ ସେମାନେ ସବୁ ୟଙ୍ଗ ଲେଖନ୍ତି। ବାସ୍ତବରେ ଆମେ ୟଙ୍ଗ, 60 ଇୟର୍ସ ୟଙ୍ଗ। କାହିଁକିନା ଆତ୍ମା ଏ ଯେଉଁ ୟଙ୍ଗଟା ଦେଖ, ଗୋଟେ ବୁଢ଼ା ବି ଅଛି, 60 ବର୍ଷ ହଉ, 70 ବର୍ଷ ହଉ, ସେ ଫିଲ୍ କରୁଛି କି ମୁଁ ବୁଢ଼ା ବୋଲିକି। ଦେଖିବ, ସେଥିପାଇଁ ସେ ରଙ୍ଗ ଲଗେଇ ଦେଉଛି, କ'ଣ କଳା ରଙ୍ଗ ଲଗେଇ ଦେଉଛି, ପାନିଆ ରଖି, ମାନେ ପେଣ୍ଟିଂ ଫେଣ୍ଟିଂ ଦେଖା, ସେ ଭାବୁଛି ମୁଁ ବର୍ତ୍ତମାନ ଯୁବକ, ହଁ ନା ନାହିଁ? କାହିଁକିନା ତାର ମାନେ ବାସ୍ତବ ତାର ଯେଉଁ ଅନ୍ଦରେ ଅଛି, ଭିତରେ ଅଛି, ଆତ୍ମାର ପ୍ରବୃତ୍ତି ହେଉଛି ଯୁବକ। ତେଣୁ ସେ ଫିଲିଙ୍ଗସଟା ଯେଉଁ ଯେହେତୁ ଅନ୍ତରେ ଅଛି, ସେ ଫିଲିଙ୍ଗସଟା ବାହାରକୁ ସେ ଆସିଯାଉଛି। ସେଥିପାଇଁ ସେ ଚାହୁଁଛି ମୁଁ ହେଉଛି ସବୁବେଳେ ଯୁବକ। ଯଦି ଆତ୍ମା ଯୁବକ ନ ହେଇଥାନ୍ତା, ତାହେଲେ ସେ ଫିଲିଙ୍ଗସଟା ଆସନ୍ତାନି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଯେ ୟଙ୍ଗ ହେବା ପାଇଁ। କିନ୍ତୁ ଯେତେବେଳେ ସେଥିପାଇଁ ନା ପ୍ରଭୁପାଦ ଦେଖ, ପ୍ରଭୁପାଦ ସେଥିପାଇଁ ଭିତରେ ବି ଯୁବକ, ବାହାରେ ବି ଯୁବକ। ଯଦିଓ ସେ 70 ଇୟର୍ସ ଓଲ୍ଡ ଥିଲେ, କିନ୍ତୁ କାର୍ଯ୍ୟ ବି କରିଛନ୍ତି ୟଙ୍ଗ ଭଳିଆ, ହଁ ନା ନାଇଁ? ଆମେ ଏବେ କହୁଛେ ଆମେ ଯୁବକ ଅଛି, କିନ୍ତୁ ଆମେ ଏ ମନ୍ଦିର ଭିତରୁ ବାହାରକୁ ଯିବା ପାଇଁ ଆମେ ନାରାଜ, ହଁ ନା ନାଇଁ? ଆଉ ପ୍ରଭୁପାଦ ବୟସ ହେଲା ବେଳକୁ ଆମର ଅବସ୍ଥା କିଛି ନଥିବ। କିନ୍ତୁ ପ୍ରଭୁପାଦ କାହିଁକିନା ତାଙ୍କର ଆକ୍ଚୁଆଲି ସ୍ପିରିଚୁଆଲ୍ ବଡି, ତାଙ୍କର ଆତ୍ମା ତ ସ୍ପିରିଚୁଆଲ୍, କିନ୍ତୁ ତାଙ୍କ ବଡି ମଧ୍ୟ ସ୍ପିରିଚୁଆଲ୍, ମାନେ ପୁରା ଦିବ୍ୟ। ତେଣୁକରି ସେଥିପାଇଁ ସେ କେବେ ହାରି ନାହାନ୍ତି ବା ସେ କିଛି ଫିଲ୍ କରିନାହାନ୍ତି। ତେଣୁକରି ସେ ସବୁ କାମ କରିଛନ୍ତି ୟଙ୍ଗ ଭଳିଆ। ଯେମନ ସେ ବୁଢ଼ା ବୟସରେ କେମିତି କୀର୍ତ୍ତନ କରୁছে ନା, ଆମେ ତ ଏବେ କୀର୍ତ୍ତନ କରିପାରୁନା। ସେ ବୁଢ଼ା ବୟସରେ ଆମର 70 ବର୍ଷ ଡେଇଁ ଡେଇଁ କୀର୍ତ୍ତନ କରୁଛନ୍ତି, ହଁ ନା ନାଇଁ? କାହିଁକିନା ତାଙ୍କର ପୁରା ଟୋଟାଲି ସେ ଟ୍ରାନ୍ସଫର୍, ପୁରା ପରିବର୍ତ୍ତନ ହେଇଛି ତାଙ୍କ ବଡି, ସବୁ କିଛି, ମନ ସବୁ। ସେ ସ୍ଥିତିକି ଆସିଲେ ତୁମର ଆଉ ଏଠି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିଛି ନାହିଁ, ଅଟୋମେଟିକ୍ ତୁମେ ଭଗବାନ ପାଖକୁ ଯିବ। ତେଣୁ ସାଧୁମାନେ, ଭକ୍ତମାନେ ଯେଉଁମାନେ ସେଠି ସ୍ଥିତିକି ଯାଆନ୍ତି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଜଷ୍ଟ ସେମାନେ ଶରୀର ଛାଡ଼ିକି ଚାଲିଲେ ତାଙ୍କ ଧାମକୁ। ଜୟ ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ କୃଷ୍ଣ। ହଁ।
ଯେତେବେଳେ ସେ ଗାଈକୁ ହାତ ଦେଖେଇଲା, ସେତେବେଳେ ସେ ଭକ୍ତି କାର୍ଯ୍ୟ କରୁଥିଲା। ଗାଈ ଆଡ଼େ ଯାଇଛି ବୋଲି ଭକ୍ତି କାର୍ଯ୍ୟ କରୁଥିଲା, କିନ୍ତୁ ସେଇଟା ତାର ଭୁଲ ହେଲା।
ହଁ।
ବଟକରା ଏତେ ଭୁଲ କରୁଛି, ସେଇଟା କିଛି ଭୁଲ ନାହିଁ ତାର।
ପ୍ରୀତିଟା ରହିଲା ପରେ ଏଠି ସେ କୀର୍ତ୍ତନ ଯେଉଁ କରୁଛି,
ଜାଣିନି ନା ମୁଁ ଶାଳଗ୍ରାମକୁ ପ୍ରୀତି ଦେବାକୁ ଚାହୁଁଛି।
ତାର ଅପରାଧ ନାହିଁ ପରେ, ସେ ଜାଣିନି। ଏଇଟା ଯେଉଁ ଗୋମାତାଟା ନା, ଗୋମାତାକୁ ତୁମେ, ଗୋମାତା ସାଧାରଣ ନୁହେଁ ନା, ଗୋମାତା ହେଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ, ବ୍ରାହ୍ମଣ ହେଉଛନ୍ତି, ବୈଷ୍ଣବ ହେଉଛନ୍ତି ପ୍ରିୟ। ସେଥିପାଇଁ କହୁଛନ୍ତି, ଭଗବାନ କହୁଛନ୍ତି, ବ୍ରାହ୍ମଣ କିଏ ପାଖରେ କିଏ ଦୋଷ କଲା, ବୈଷ୍ଣବ ପାଖରେ ଦୋଷ କଲା, ଗାଈ ପାଖରେ ଦୋଷ କଲା, ଭଗବାନ ସେଇଟା ସହ୍ୟ କରିପାରିବେନି। ବଟକରା ଥୋଉଛି କାହିଁ? ତାର ଧନ୍ଦାଟା କରୁଛି ନା, ତା କର୍ମ କରୁଛି ସେ।
ସେ ପାପ ସେ ଗୋହତ୍ୟା କରୁନି, ଜଣଠୁ ନେଇ ଆସିଲା, ସେ ତାକୁ ବିକ୍ରି କରୁଛି, ତା କୌଳିକ ବୃତ୍ତିଟା କରୁଛି, ସେ ଓଜନ କରୁଛି, ସେଟା ତାର କେଉଁଠି ପାପ ରହିଲା? ଯେମିତି ଅର୍ଜୁନ କୃଷ୍ଣ କହିଲେ ଯୁଦ୍ଧ କର, ଯୁଦ୍ଧ କାହା ପାଇଁ କରିବ? କୃଷ୍ଣ ପାଇଁ କରିବ। ଏଠି ବି ସେ କହୁଛି ତାର ପରିବାର ପୋଷଣ ପାଇଁ କରୁଛି। ଯେହେତୁ ସେ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛି, ଦର୍ଶନ ହେଉଛି ତାଙ୍କର ମଧ୍ୟ, ସେ ଭଗବାନ ଦର୍ଶନ ତାର ମାନେ କୀର୍ତ୍ତନଟା ମଧ୍ୟ ଶ୍ରବଣ କରୁଛନ୍ତି। ଏଠି ପାପଟା ମଧ୍ୟ ସେ କ୍ଷୟ ହେଇଯିବ। ସେଠି ବ୍ରହ୍ମହତ୍ୟା ହେଇଗଲା, କାରଣ ଗୋହତ୍ୟା, ବ୍ରହ୍ମହତ୍ୟା ଗୋହତ୍ୟା ସାଧାରଣ ନୁହେଁ ଉର୍ଦ୍ଧ୍ୱରେ। ଏଠି ସେ ଗୋହତ୍ୟା କରିନି, ଏଠି ସିମ୍ପଲ୍ ସେ ବିକ୍ରି କରୁଛି, କିନ୍ତୁ ତାଠୁ ସେ ଭଗବାନଙ୍କୁ ଦର୍ଶନ କରୁଛି, ତାଙ୍କର କୀର୍ତ୍ତନ କରୁଛି, କିନ୍ତୁ ତା ମାନସିକରେ ସେ କୌଣସି ପାପ କରୁନି। ସେଠି ଅଜାଣତେ କାହିଁକିନା ଗୋଟେ ହତ୍ୟା ହେଇଗଲା ନା, ବଧ ହେଇଥିଲା, ଗୋ ବଧ ହେଇଗଲା, ଏଠି ବଧ ହେଇନି, ସେଥିପାଇଁ ଏଠି ପାପ ତାର ଲାଗିବନି। 8 ଜଣ ଦାୟୀ, ହଁ ସେ ଦାୟୀ, କିନ୍ତୁ ଭଗବାନ କ'ଣ କହୁଛନ୍ତି ଯେ ଭଗବାନ ପୁଣି କହୁଛନ୍ତି ମୋର ଯଦି ଶରଣ ଆସିଗଲା ଜଣେ, ସେ ସମ୍ପୂର୍ଣ୍ଣ ସବୁ ପାପର ମୁକ୍ତ ହେଇଯିବ, ବ୍ରହ୍ମହତ୍ୟା ଗୋହତ୍ୟା ଯେତେ ସବୁ ଧ୍ୱଂସ ହେଇଯିବ। କିନ୍ତୁ ସେ ବ୍ରାହ୍ମଣ ସେ ଭକ୍ତ ନଥିଲା, ସେ ଥିଲା କ'ଣ ଯେଉଁ ତୁମର ଯେଉଁ ବ୍ରାହ୍ମଣମାନେ କ'ଣ ନେଇ ବେଦାନ୍ତୀ, ଭକ୍ତ ଅଲଗା ବେଦଜ୍ଞ ଅଲଗା। କୃଷ୍ଣ ଭକ୍ତ ଆଉ ବେଦଜ୍ଞ ପଣ୍ଡିତ ଭିତରେ ଫରକ।
ଇଏ ଭକ୍ତ ହେଲା।
ହଁ, ଇଏ ଭକ୍ତ ହେଇଛି, ସେ କୀର୍ତ୍ତନ କରୁଛି, ଯଦିଓ ସେ ଜାଣିନି ମୁଁ ଭକ୍ତ ବୋଲି ଜାଣିନି, କିନ୍ତୁ ସବୁବେଳେ ସେ ନାମ କୀର୍ତ୍ତନ କରୁଥିଲା। ସେ ନାମ କୀର୍ତ୍ତନ ଶ୍ରବଣ କରି ଆମେ ଶାଳଗ୍ରାମ ତା ପାଖକୁ ଛାଡ଼ି ପାରନ୍ତିନି, ସେଥିପାଇଁ କହିଲେ ମୋ ସେଠିକି ନେଇଯା। ଇଏ ସବୁବେଳେ କୀର୍ତ୍ତନ, କାହିଁକିନା ତା ପୂର୍ବରୁ ଅଛି,
ପୂର୍ବରୁ ଇଏ ବି ବେଦାନ୍ତୀ
ଥିଲା, କିନ୍ତୁ ପରିବର୍ତ୍ତନ ହେଇଛି ଧୀରେ ଧୀରେ, କାହିଁକିନା ଭଗବାନଙ୍କ ଦର୍ଶନ କରୁଛି, ଧୀରେ ପରିବର୍ତ୍ତନ ହେଉଛି, ପ୍ରମୋସନ୍ ହେଉଛି ନା ଆଉ। ହଁ, ପ୍ରୀତି, ସେ ପ୍ରୀତିଟା ହିଁ, ପ୍ରୀତିରେ ଭଗବାନ ବନ୍ଧା ହୁଅନ୍ତି, ଆଉ କିଛି ନୁହେଁ। ଯେଉଁ କର୍ମ କର, କିନ୍ତୁ ଯଦି ପ୍ରୀତିଟା ଅଛି ଭଗବାନ ପାଖରେ, ସବୁ ଭଗବାନ ତୁମକୁ ଧ୍ୱଂସ କରିଦେବେ, ଲାଇନ୍ କ୍ଲିଅର୍ କରିଦେବେ ପୁରା। ଯଦି ପ୍ରୀତି ନାହିଁ, ଯେତେ ଆଡ଼ମ୍ବର କର, ଭଗବାନ ତ ସେଠି ସନ୍ତୁଷ୍ଟ ନାହିଁ। ଆଉ ଇଏ ହେଉଛି ତାର ସାରାଂଶ। ହରେ କୃଷ୍ଣ।